ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +3 ପଞ୍ଚମ semester DSE discipline specific elective 2ର ଯେଉଁ ରହିଛି ଲାଷ୍ଟ ୟୁନିଟ୍, ଯେଉଁ ପଢ଼ୁଛୁ ଆମେ ବିଚିତ୍ର ଏ ବିଶ୍ୱ, ଯାହାକି ଦେବକାନ୍ତ ମିଶ୍ରଙ୍କର, ସେହି ଉପରେ ଆମେ ଆଲୋଚନା କରୁଥିଲା। ତ ତାର ପ୍ରଥମ ପାର୍ଟ ଏବଂ ଦ୍ୱିତୀୟ ପାର୍ଟ ତୁମକୁ ବୁଝେଇ ଦେଇଛି। ଯିଏ ବି ସେ ଭିଡ଼ିଓ ଦେଖିନା, ଡିସ୍କ୍ରିପ୍ସନ୍ ଲିଙ୍କ୍ ତୁମେ ଯାଇକି ଦେଖିପାରିବ। କାହିଁକିନା ସେ ଜିନିଷ ଆମେ ବାରମ୍ବାର ଆଲୋଚନା କରିବାନି, କାହିଁକିନା ଆମକୁ ବହୁତ ଶୀଘ୍ର ଆମର କୋର୍ସ ସାରିବାର ଅଛି ଏବଂ ଏଇଟା ଲାଷ୍ଟ ପାର୍ଟ। ଏଇ ପାର୍ଟରେ ତୁମର ସବୁ ସାରିଦେବି, ଯାହାଫଳରେ ତୁମର ବିଚିତ୍ର ବିଶ୍ୱ ସରିଯିବା ସହିତ ତୁମର DSE 2 ସରିଗଲା, ହେଲା। ତାପରେ ଆମେ ନେକ୍ସଟ ଯେଉଁ ବାକି ଜିନିଷ ମାନେ ଯେଉଁ ରହୁଛି, ସେଇଟା ଆଲୋଚନା କରିଦେବା। ରେଗୁଲାର ତୁମର ଦୁଇଟା ତିନିଟା କ୍ଲାସ୍ ହେଉଛି, ଏଇଟା ତୁମେମାନେ ବି ଜାଣିଥିବ। ଆଜିଠୁ ସେଇଟା ଷ୍ଟାର୍ଟ ହେଲା ଏବଂ ଯେତେ ଶୀଘ୍ର ସମ୍ଭବ ତୁମର କୋର୍ସକୁ ମୁଁ ସାରିବାକୁ ଚେଷ୍ଟା କରିବି। ପୂର୍ବରୁ ଯେଉଁ ପଢ଼ିଥିଲା ବିଚିତ୍ର ବିଶ୍ୱରେ କ'ଣ ରହିଛି, ମାନେ ଏଇ ପ୍ରକୃତରେ ବିଶ୍ୱ ସୃଷ୍ଟିର ରହସ୍ୟ ରହିଛି। ବିଶ୍ୱ ସୃଷ୍ଟିର ରହସ୍ୟ ହେଉ ବା ସୌର ମାନେ ଜୀବଜଗତ ଖାଲି ପୃଥିବୀରେ କାହିଁକି ସମ୍ଭବ, ଅନ୍ୟ ଗ୍ରହମାନଙ୍କରେ କାହିଁକି ସମ୍ଭବ ହେଇପାରିନାହିଁ? ସୂର୍ଯ୍ୟଙ୍କ ବାବଦରେ ବିଭିନ୍ନ ଜିନିଷ ମଧ୍ୟ ଜାଣିଲା। ସୂର୍ଯ୍ୟଙ୍କ ବାବଦରେ ଜାଣିବା ପାଇଁ ଯେଉଁ ବିଭିନ୍ନ ଗବେଷଣା ହେଲା ବା ଏ ବିଶ୍ୱ ସୃଷ୍ଟିର ରହସ୍ୟ, କେଉଁଭଳି ପରିସ୍ଥିତିରେ ବିଶ୍ୱ ସୃଷ୍ଟି ହେଇଛି, ସେଇ ଜିନିଷ ଉପରେ ହିଁ ଆମେ ଆଲୋଚନା କରୁଥିଲା ପୂର୍ବରୁ ଯେଉଁ ମାନେ ଥିଲା। ତ ସେଇ ଉପର ପାର୍ଟର ଭିଡ଼ିଓ ମାନେ ଦେଖିଲେ ତୁମେ ଜାଣିଯିବ, ତୁମକୁ ଆଉ ସେଇଟା ବୁଝେଇବାକୁ ଆବଶ୍ୟକ ପଡ଼ିବନି। ଦେଖ, ବିଭିନ୍ନ ଜିନିଷ ଉପରେ ଯେଉଁ ଆମେ ଆଲୋଚନା କରୁଥିଲା, ଦେଖ ଯେ ଯେଉଁ ଥିଲା କ'ଣ କ'ଣ ଥିଲା ନା, ଆମର ଯେଉଁ ପୁର ପାଠ ଗୁଡ଼ିକରେ ଯେଉଁ ପଢ଼ୁଥିଲା ଯେ କେବଳ ପୃଥିବୀରେ କେବଳ ଜୀବନ ଉତ୍ପତ୍ତି ସମ୍ଭବ ହୋଇଛି ଏବଂ ବାକି ଗ୍ରହରେ କାହିଁକି ସମ୍ଭବପର ହୋଇପାରିନି, ସେଇଟା ମଧ୍ୟ ଆମେ ଆଲୋଚନା କରୁଥିଲା। ଏବଂ ସେଇ ପାର୍ଟ ଗୁଡ଼ିକୁ ଆଉ ଡବଲ ଆମେ ଆଲୋଚନା କରିବାନି, କାହିଁକିନା ମୁଁ ତ କହିଥିଲି କାଲି ଯେଉଁ ଆମେ ପଢ଼ିଥିଲା ସେଇ ପାର୍ଟରେ ଯାହାର ଡାଉଟ୍ ଅଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ବୁଝେଇଦେବି। ତ ସେ ପର୍ଯ୍ୟନ୍ତ ଡାଉଟ୍ କାହାରି କିଛି ହେଇନି। ତ ଲାଗୁଛି ପିଲାମାନେ ସବୁ କିଛି ବୁଝି ଯାଉଛନ୍ତି, କେହି ବି କିଛି ପଚାରୁନାହାନ୍ତି କିମ୍ବା କମେଣ୍ଟ ବି କରୁନାହାନ୍ତି ଯେ ଭିଡ଼ିଓ କେମିତି ଲାଗିଲା। ଆଉ ଯାହା ଲାଗୁଛି ସମସ୍ତେ ସବୁ କିଛି ବୁଝି ଯାଉଛନ୍ତି। ତେଣୁ ସେଇ ଜିନିଷକୁ ଆମେ ଆଉ ଡବଲ ରିପିଟ୍ କରିବାନି। ଆମେ ନେକ୍ସଟ ଆରମ୍ଭ କରିବା। ଏଇଟା ଉପରେ ଆମେ ସାରିଥିଲା ପଞ୍ଚମ ପରିଚ୍ଛେଦ ଯାଏ ସାରିଥିଲା। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଏ ତିନୋଟି ପରିଚ୍ଛେଦ ବର୍ତ୍ତମାନ ଆମେ ଆଲୋଚନା କରିବା ଏବଂ ତାପରେ ଆମର ସରିଗଲା। କେଉଁ ଭଳି କୋଶ୍ଚିନ୍ ଆସିବ, ତିନି ଚାରିଟା କୋଶ୍ଚିନ୍ ତୁମକୁ ମୁଁ କହିଦେବି, ଲଙ୍ଗ କୋଶ୍ଚିନ୍ ଟାଇପ୍ର, ଯେଉଁଟାକି ତୁମେ ପ୍ରିପେୟାର ହେଇଥିବ। ତାପରେ ଆମର ଏଇଟା ସରିଗଲା, ହେଲା। ତ ତାପରେ ଆମେ ନେକ୍ସଟ ରହିଛି ଆମର ଯେଉଁ ଆମେ DSC ଆଡ଼କୁ ଯିବା। ଏଇଟା ସରିଯିବ, ଆମର ଲାଷ୍ଟ ୟୁନିଟ୍ ଥିଲା। ତ ଲାଷ୍ଟ ପାର୍ଟ ମାନେ ଅନେକ ଛୁଆ ଆମକୁ ଟେଲିଗ୍ରାମରେ ମେସେଜ କରିଥିଲେ, ମାନେ ଅନେକ ଛୁଆ କମେଣ୍ଟ କରିଥିଲେ ଯେ DSC 1ର ଥାର୍ଡ଼ ୟୁନିଟ୍ ପଢ଼ିବା ପାଇଁ। ସେମାନେ କହିଥିଲେ ଥାର୍ଡ଼ ୟୁନିଟ୍ ଆଉ ଫୋର୍ଥ ୟୁନିଟ୍। ତ ସେଇଟା ବି ଆରମ୍ଭ କରିଦେବା। ଏଇ ସନ୍ଧ୍ୟା ନେଇ ସେଇଟା ଆରମ୍ଭ କରିଦେବି ମୁଁ। ତ ଫାଷ୍ଟ ଭାବିଲି ଏଇଟା ଗୋଟେ ପାର୍ଟ ଅଛି, ଏଇଟା ସାରିଦିଏ, ଯାହାକି ସରିଯିବ। କାହିଁକି ନା ଏଇ ସକାଳୁ ମୁଁ ଅପଲୋଡ଼ କରିଦେଇଛି କ'ଣଟା, ଶୈବ ସାହିତ୍ୟ ଉପରେ ଆମେ ଆଲୋଚନା କରୁଥିଲା। ତ ତାର ଥାର୍ଡ଼ ୟୁନିଟ୍ ବି ଆଲୋଚନା କରିବା, ଆଉ ଯେଉଁ ଦେବତାର ବିଧାତା ମାନସର ବିଳାପ ରହୁଛି, ସେଇ ବିଷୟରେ ବି ଆଲୋଚନା କରିବା। 3-4 ଦିନ ଭିତରେ ତୁମର କୋର୍ସ ସମ୍ପୂର୍ଣ୍ଣ ଭାବରେ ମାନେ ସରି ହିଁ ଯିବ, ହେଲା। ତାପରେ ତୁମେ ରିଭିଜନ କରିବ ଯାଇକି। ତ ବର୍ତ୍ତମାନ ଆମେ ଆଲୋଚନା କରିବା, ଦେଖ, ପୃଥିବୀ ଭିନ୍ନ କୌଣସି ବାସଯୋଗ୍ୟ ବସ୍ତୁପିଣ୍ଡର ବୁଦ୍ଧିମାନ ପ୍ରାଣୀମାନଙ୍କ ସହ ଯୋଗାଯୋଗ ପ୍ରତିଷ୍ଠା ଉପରେ ଆମେ ଆଲୋଚନା କରିବା। ପ୍ରାମାଣିକ ତଥ୍ୟରାଜିକୁ ନେଇ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଯେ ବିଶ୍ୱ ବକ୍ଷରେ ଆମ ଛାୟାପଥ ଭଳି ଲକ୍ଷ ଲକ୍ଷ ଗାଲାକ୍ସି ରହିଛି ଏବଂ ପ୍ରତ୍ୟେକ ଗାଲାକ୍ସିରେ ଆମ ସୂର୍ଯ୍ୟ ଭଳି ବହୁ ସଂଖ୍ୟକ ନାକ୍ଷତ୍ରିକ ପରିବାର ଗୁଡ଼ିକ ସ୍ଥାୟିତ୍ୱ ସମ୍ଭବ ହୋଇପାରିଛି। ମାନେ ପ୍ରାମାଣିକ ତଥ୍ୟରାଜିକୁ ନେଇ ବା ଯେଉଁ ପ୍ରମାଣ ମିଳିଛି, ସେଇ ପ୍ରମାଣକୁ ଆଧାର କରି ବୈଜ୍ଞାନିକମାନେ ପ୍ରକୃତରେ ଅନୁମାନ କରିଛନ୍ତି ବା ସେମାନେ ମାନେ ତାର ସଠିକ ମତାମତ ଦେଇପାରିନାହାନ୍ତି। ସେମାନେ ଅନୁମାନ ବା ଆନୁମାନିକ ଭାବରେ ସେମାନେ କହିଛନ୍ତି ଯେ କ'ଣ ବିଶ୍ୱ ବକ୍ଷରେ ଆମର ଛାୟାପଥ ଭଳି ଲକ୍ଷ ଲକ୍ଷ ଗାଲାକ୍ସି ରହିଛି ଏବଂ ପ୍ରତ୍ୟେକ ଗାଲାକ୍ସିରେ ଆମ ସୂର୍ଯ୍ୟ ଭଳି ବହୁ ସଂଖ୍ୟକ ନକ୍ଷତ୍ରମାନ ରହିଛନ୍ତି ବୋଲି ସେମାନେ ମତାମତ ଦେଇଛନ୍ତି। ଏଣୁ ପୃଥିବୀ ପରି ଅନ୍ୟ କୌଣସି ବସ୍ତୁ ପିଣ୍ଡର ପୃଷ୍ଠଦେଶରେ ମନୁଷ୍ୟ ଭଳି ବୁଦ୍ଧିମାନ ବ୍ୟକ୍ତି ବସବାସ କରୁଥିବା ଅସମ୍ଭବ ବ୍ୟାପାର ନୁହେଁ। ତେଣୁ କ'ଣ ପୃଥିବୀ ପରି ଅନ୍ୟାନ୍ୟ କୌଣସି ବସ୍ତୁ ପିଣ୍ଡରେ ବା ଯେକୌଣସି ଅନ୍ୟାନ୍ୟ ଗ୍ରହର କଥା କହିବା, ସେଠାରେ କ'ଣ ଯେ ମନୁଷ୍ୟ ଭଳି ବୁଦ୍ଧିମାନ ବ୍ୟକ୍ତି ବସବାସ କରୁଥିବା କ'ଣ ଅସମ୍ଭବ ବ୍ୟାପାର ନୁହେଁ, ତାହା ସମ୍ଭବ ହୋଇପାରେ, କିନ୍ତୁ ମାନେ ଜଣାପଡ଼ିନି କିଛି ବି। ଏହି ବୁଦ୍ଧିମାନ ପ୍ରାଣୀମାନଙ୍କ ସହ ଯୋଗାଯୋଗ କରିବା ନିମନ୍ତେ ଆଜିର ବୈଜ୍ଞାନିକମାନେ ତତ୍ପର ହେଉଛନ୍ତି। ସେଇ ବୁଦ୍ଧିମାନ ପ୍ରାଣୀମାନେ ବା ସେ ମନୁଷ୍ୟ ଭଳି ବୁଦ୍ଧିମାନ ପ୍ରାଣୀମାନେ ଯେଉଁ ମାନେ ବିଭିନ୍ନ ଗ୍ରହରେ ବସବାସ କରନ୍ତୁ ବା ବିଭିନ୍ନ ବସ୍ତୁପିଣ୍ଡରେ ବସବାସ କରନ୍ତୁ, ସେମାନଙ୍କ ସହିତ କ'ଣ ଯେ ଯୋଗାଯୋଗ କରିବା ନିମନ୍ତେ ଆଜିର ବୈଜ୍ଞାନିକମାନେ ତତ୍ପର ହୋଇଛନ୍ତି। କିନ୍ତୁ କୌଣସି ମାନେ ସେ ବିଷୟରେ ସବିଶେଷ ତଥ୍ୟ ମିଳିନାହିଁ ବା କାହାରି ସହିତ ଯୋଗାଯୋଗ ସମ୍ବନ୍ଧ ସ୍ଥାପନ ହୋଇପାରିନାହିଁ। ବିଶେଷ କରି ଏହାଦ୍ୱାରା ଆମ ବିଶ୍ୱର ସାମାଜିକ, ସାଂସ୍କୃତିକ ଆଦି ଜୀବନଧାରା ସମ୍ପର୍କରେ ସେମାନେ ଜାଣିବା ସହିତ ଆମ୍ଭେମାନେ ମଧ୍ୟ ସେମାନଙ୍କର ଜୀବନଧାରା ସମ୍ପର୍କରେ ଜାଣିପାରିବା। ଯଦି ପ୍ରକୃତରେ ଜଣାପଡ଼ିଛି ଅନ୍ୟ ଗ୍ରହରେ ବି ମାନେ ମନୁଷ୍ୟ ଭଳି ବୁଦ୍ଧିମାନ ପ୍ରାଣୀମାନେ ଅଛନ୍ତି, ତାହା ଫଳରେ ଯଦି ଜଣାପଡ଼ିଛି ତାହେଲେ କ'ଣ ହେବ ଯେ ସାମାଜିକ, ସାଂସ୍କୃତିକ ଆଦି ଜୀବନ ଆମେ ତାଙ୍କର ସବୁ ଜିନିଷ, ଆମେ ତାଙ୍କର ସାମାଜିକ ସାଂସ୍କୃତିକ ଜୀବନଧାରା ସମ୍ପର୍କରେ ଜାଣିପାରିବା ଏବଂ ସେମାନେ ଆମ ପୃଥିବୀର ସାମାଜିକ ସାଂସ୍କୃତିକ ଜୀବନଧାରା ବା ତାଙ୍କର ଜନଜୀବନ ସମ୍ପର୍କରେ ସେମାନେ ଜାଣିପାରିବେ। ତେଣୁ ବୈଜ୍ଞାନିକମାନେ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଯେଉଁ ସମସ୍ତ ଉଦ୍ୟମ କରିଛନ୍ତି, ତାହା ଆଲୋଚ୍ୟ ପରିଚ୍ଛେଦରେ ଗତି। ତେଣୁ ବୈଜ୍ଞାନିକମାନେ କ'ଣ କରିଛନ୍ତି? ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, କେଉଁ କାର୍ଯ୍ୟକ୍ରମ ସଫଳତା ପାଇଁ? ଏଇ ଯେଉଁ ମାନେ ଯେଉଁ ଜାଣିବା ପାଇଁ ଯେ ଅନ୍ୟ ଗ୍ରହରେ ବି ମାନେ ଯେଉଁ କୁହାହେଇଛି ଯେଉଁ ମନୁଷ୍ୟ ଭଳି ବୁଦ୍ଧିମାନ ଯେଉଁ ବସବାସ କରୁଛନ୍ତି, ସେଇ ଜିନିଷକୁ ନେଇ ଯେଉଁ ଉଦ୍ୟମ କରିଛନ୍ତି, କ'ଣ ଯେ ଯେଉଁ ଉଦ୍ୟମ କରିଛନ୍ତି, ତାହା ବର୍ତ୍ତମାନ ପରିଚ୍ଛେଦରେ ଆମେ ଆଲୋଚନା କରିବା। ଯଥା ସେଟି ନାମକ ଗବେଷଣା ପ୍ରତିଷ୍ଠାନ ଗୁରୁତ୍ୱକୁ ଆଲୋଚନା କରିବା ସହିତ ମିଲିଟାରୀ ରାଡର ସଂକେତ, Star Trek, I Love Lucy ଆଦି ପ୍ରସାରଣ ଭୂମିକା ସମ୍ପର୍କରେ ବିଜ୍ଞାନ ଭିତ୍ତିକ ତଥ୍ୟ ଏବଂ ତତ୍ତ୍ୱକୁ ଲେଖକ ବିଶ୍ଳେଷଣ କରିଛନ୍ତି। ବୈଜ୍ଞାନିକ ତଥ୍ୟ ଓ ତତ୍ତ୍ୱ। ପୃଥିବୀରେ ସୃଷ୍ଟି ବୁଦ୍ଧିମାନ ପ୍ରାଣୀ ମନୁଷ୍ୟ ପରି ଅନ୍ୟ ଗ୍ରହମାନଙ୍କରେ ବୁଦ୍ଧିମାନ ପ୍ରାଣୀମାନଙ୍କର ସୃଷ୍ଟି କୌଣସି ବିଚିତ୍ର ନୁହେଁ। ମାନେ ପୃଥିବୀରେ ଯେଉଁଭଳି ଭାବରେ ମନୁଷ୍ୟର ଯେଉଁ ସୃଷ୍ଟି ହୋଇଛି, ସେହିପରି ଭାବରେ ଅନ୍ୟ ଗ୍ରହମାନଙ୍କରେ ମଧ୍ୟ କ'ଣ ସେଇ ସୃଷ୍ଟି ବିଚିତ୍ର ନୁହେଁ। କିନ୍ତୁ ଆମେ ଜାଣିପାରୁନାହୁଁ ଯେ କେଉଁ କେଉଁ ଅନ୍ୟ ଗ୍ରହରେ ବି କ'ଣ ଯେ ମଣିଷ ଭଳି ବୁଦ୍ଧିମାନ ଜୀବମାନେ ଅଛନ୍ତି ବୋଲି। ତେଣୁ ଆଧୁନିକ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ବୈଜ୍ଞାନିକ କୌଶଳମାନ ପ୍ରୟୋଗ କରି ସେହି ଗ୍ରହର ବୁଦ୍ଧିମାନ ପ୍ରାଣୀମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେଇ ବୈଜ୍ଞାନିକମାନେ କ'ଣ କରିଛନ୍ତି? ଆଜି ଯେଉଁ ବିଜ୍ଞାନ ଯେଉଁ ଉନ୍ନତିର ଚରମ ସୋପାନରେ ପହଞ୍ଚିବା, ବିଜ୍ଞାନ ଯେତେ ଆଗକୁ ଯାଇଛି, ସେମାନେ କ'ଣ କରିଛନ୍ତି? ସେ ବିଜ୍ଞାନକୁ ପ୍ରୟୋଗ କରିକି ମାନେ ଅନ୍ୟ ଗ୍ରହରେ ବି କ'ଣ ସେ ମଣିଷ ଭଳି ପ୍ରାଣୀମାନେ ବସବାସ କରୁଛନ୍ତି କି ବା ସେମାନଙ୍କ ସହିତ କେଉଁଭଳି ଭାବରେ ଯୋଗାଯୋଗ କରିହେବ, ସେଇଥିପାଇଁ ସେମାନେ ଚେଷ୍ଟା କରିଛନ୍ତି। ଏହି ପ୍ରଚେଷ୍ଟାତ୍ମକ ବୈଜ୍ଞାନିକ ତଥ୍ୟ ଏବଂ ତତ୍ତ୍ୱ ମାନେ ଆଲୋଚନା କରିବା। ଦେଖ, ଏବେ ସର୍ଚ୍ଚ ଅଫ୍ ଏକ୍ସଟ୍ରାଟେରେଷ୍ଟ୍ରିଆଲ ଇଣ୍ଟେଲିଜେନ୍ସ, ସେଟି ଉପରେ ଆମେ ଆଲୋଚନା କରିବା। ସର୍ଚ୍ଚ ଅଫ୍ ଏକ୍ସଟ୍ରାଟେରେଷ୍ଟ୍ରିଆଲ ମାନେ ଇଣ୍ଟେଲିଜେନ୍ସ, ସେଟି ତୁମେ ସର୍ଟକଟ୍ରେ ପଢ଼ିବ ତାର ସର୍ଟକଟ୍। ଆମେ ବର୍ତ୍ତମାନ କ'ଣ ଆଲୋଚନା କରୁଛେ ଯେ ପ୍ରକୃତରେ କେବଳ ପୃଥିବୀ, ଆମେ ତ ଜାଣିଛେ ଯାଏ ଯେ ପୃଥିବୀ ଭଳି ଅନ୍ୟ ଗ୍ରହରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିନାହିଁ ଆଉ ସେଠାରେ ମନୁଷ୍ୟ ବସବାସ କରିନାହାନ୍ତି। କିନ୍ତୁ ପ୍ରକୃତରେ ସେଠାରେ ମଣିଷ ବସବାସ କରୁଛନ୍ତି କି ନାହିଁ, ପ୍ରକୃତରେ ସେଠାରେ ଯେଉଁ ଆମର ମଣିଷର ଯେଉଁ ଜ୍ଞାନ ରହିବା କଥା, ସେଇଭଳି ଜ୍ଞାନ ଭିତ୍ତିକ ଯେକୌଣସି ପ୍ରାଣୀମାନେ କ'ଣ ବସବାସ କରୁଛନ୍ତି କି, ତାହାକୁ ନେଇକି ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଅନୁଷ୍ଠାନ, ବିଭିନ୍ନ ପ୍ରକାର ମାନେ ଗ୍ରୁପ୍ ମାନେ ଗଠନ କରାଯାଇଛି ଏବଂ ସେହି ଉପରେ ଆମେ ଆଲୋଚନା କରିବା। ଏହା ଏକ ବିଜ୍ଞାନ ଭିତ୍ତିକ ଗବେଷଣା ଅନୁଷ୍ଠାନ କ'ଣ ସେଟି। ଏଠାରେ ଗବେଷଣାରତ ବିଭିନ୍ନ ଦେଶର ପଦାର୍ଥ ବିଜ୍ଞାନୀମାନେ ଏକତ୍ରିତ ହୋଇ ବିଶ୍ୱ ବକ୍ଷରେ ଆମ୍ଭମାନଙ୍କର ଅଦ୍ୟାବଧି ଅପରିଚିତ ତଥା ଅଜ୍ଞାତ ବୃଦ୍ଧିର ଅନୁସନ୍ଧାନ ବ୍ୟାପାରକୁ କୌଣସି ଅଭିନବ ମାର୍ଗରେ ବଜାଇ ଦେବା ସହିତ ଏକ ଆନ୍ତରାଷ୍ଟ୍ରୀୟ ଆଲୋଚନା ଚକ୍ର ଆୟୋଜନ କରିଥିଲେ। ବିଶେଷ କରି 2008 ମସିହା ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଷ୍ଟେଟ୍ ୟୁନିଭର୍ସିଟି ବା ଏସ୍ ୟୁଟାରେ ନୀରବତା ଧ୍ୱନି ନାମକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରର ମୁଖ୍ୟ ସଂଗଠକ ଦାୟିତ୍ୱ ସମ୍ପାଦନ କରିଥିଲେ ସୁବିଖ୍ୟାତି ସମ୍ପନ୍ନ ପଦାର୍ଥ ବିଜ୍ଞାନୀ, ଦାର୍ଶନିକ ତଥା ଜନପ୍ରିୟ ବିଜ୍ଞାନ ସାହିତ୍ୟର ସିଦ୍ଧହସ୍ତ ରଚୟିତା ପାଲ ଡିଜିଜ୍। ସେ ଆଲୋଚନା ଚକ୍ରର ଶୁଭ ଉଦ୍ଘାଟନରେ କହିଥିଲେ, ଆମେ କ'ଣ ଆଜି ବିଜ୍ଞାନ ବିଶ୍ୱବକ୍ଷରେ ଭୁଲ ଅଞ୍ଚଳମାନଙ୍କରେ ଭୁଲ ସମୟରେ ତଥା ତ୍ରୁଟି ସମ୍ବଳିତ ମାର୍ଗରେ ଆମ ଅନୁସନ୍ଧାନ ବ୍ୟାପାରଟିକୁ କାର୍ଯ୍ୟକାରୀ କରାଇଛୁ? ଏହି ଅନୁଷ୍ଠାନ ସର୍ବପ୍ରଥମେ ଏହି ବ୍ୟାପାର ଉପରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ତତ୍ପରେ ବିଭିନ୍ନ ଅନୁଷ୍ଠାନ ସମୟାନୁକ୍ରମେ ଆମ ବିଶ୍ୱ ଭଳି ବିଭିନ୍ନ ବହୁ ବିଶ୍ୱ ସମ୍ପର୍କରେ ଜାଣିବାକୁ ଇଚ୍ଛାକୁ ସଫଳ କରିବା ନିମନ୍ତେ ଅନେକ ପ୍ରକାର ବୈଜ୍ଞାନିକ କାର୍ଯ୍ୟକ୍ରମ, ମାନେ ପ୍ରକୃତରେ ଆମ ବିଶ୍ୱ ଭଳି ବା ଆମ ଯେଉଁ ପୃଥିବୀ ଭଳି ଅନ୍ୟାନ୍ୟ ଗ୍ରହରେ କ'ଣ ଜୀବଜଗତ ସମ୍ଭବ ହୋଇଛି, ତାହାକୁ ନେଇକି ଅନେକ ପ୍ରକାର ଗବେଷଣା ହେଇଥିଲା। ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକ ଦେଖ, 1920ରୁ 1930। ଜନସାଧାରଣ ବେତାର ସଂଗ୍ରହ ଗୁଡ଼ିକ ମଙ୍ଗଳ ଗ୍ରହ ଆଡ଼କୁ ମୁହାଁଇଥିଲେ। ସେମାନେ ଆଶା କରିଥିଲେ ଯେ ଏତଦ୍ୱାରା ମଙ୍ଗଳ ଗ୍ରହ ସହିତ ବୃଦ୍ଧି ପ୍ରାଣୀମାନଙ୍କ ଦ୍ୱାରା ପ୍ରେରିତ ବେତାର ସଂକେତମାନଙ୍କୁ ସେମାନେ ଗ୍ରହଣ କରିପାରିବେ। ତାପରେ ନେକ୍ସଟ ହେଲା ଆମର 1936। 1936 ମସିହା ବର୍ଲିନଠାରେ ଆୟୋଜିତ ଅଲିମ୍ପିକ କ୍ରୀଡ଼ାର ପ୍ରତିଯୋଗିତାକୁ ବୈଜ୍ଞାନିକମାନେ ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ କରିଥିଲେ। ବର୍ଲିନଠାରେ ଯେଉଁ ଆୟୋଜିତ ଥିଲା ନା ଅଲିମ୍ପିକ ଯେଉଁ 1936ରେ, ଏମାନଙ୍କର ଲକ୍ଷ୍ୟ ଥିଲା ଯେ ଏକ ବୃହତ୍ ମାନେ ପ୍ରସାରଣକୁ ଆମର ଅପରିଚିତ ବାସିନ୍ଦାକୁ କୌଣସି ପ୍ରକାର ପ୍ରଭାବିତ କରିପାରିବ। 1950 ମସିହା ସ୍ୱନାମଧନ୍ୟ ପଦାର୍ଥ ବିଜ୍ଞାନୀ ଏନରିକୋ ଫର୍ମି ଏ ସମ୍ପର୍କରେ ଏକ ବିରୋଧାଭାସ ଉପସ୍ଥାପନ କଲେ। ସେ ଜଣାଇଦେଲେ ଯେ ଯଦି ବିଶ୍ୱବକ୍ଷରେ ବିଭିନ୍ନ ବସ୍ତୁ ପିଣ୍ଡମାନଙ୍କର ସମୁନ୍ନତ ପ୍ରଯୁକ୍ତି ବିଦ୍ୟା ଉଦ୍ଭାବନକାରୀ ସଭ୍ୟତା ଗୁଡ଼ିକର ସ୍ଥାୟିତ୍ୱ ବଳବତ୍ତର ରହିଛି, ତାହେଲେ ଆମ୍ଭେମାନେ ଅଦ୍ୟାବଧି ସେଗୁଡ଼ିକୁ ଚିହ୍ନଟ କରିବାକୁ କାହିଁକି ଅପାରଗ ଅଛୁ? ମାନେ ପ୍ରକୃତରେ ଯଦି ପୃଥିବୀ ବାହାରେ ବି ଯଦି ଅନ୍ୟାନ୍ୟ କୌଣସି ବସ୍ତୁ ପିଣ୍ଡମାନଙ୍କର ଯଦି ପ୍ରଯୁକ୍ତି ବିଦ୍ୟା ଉଦ୍ଭାବନକାରୀ ସଭ୍ୟତା ଗୁଡ଼ିକ ସ୍ଥାୟିତ୍ୱ, ମାନେ ସେ ଜାଗାରେ କେବଳ ମନୁଷ୍ୟ ସହିତ ଯଦି ଅନ୍ୟାନ୍ୟ କିଛି ଜିନିଷ ଅଛି, ଯାହାକୁ କି ଆମେ କାହିଁକି ଆଜି ପର୍ଯ୍ୟନ୍ତ ହାସଲ କରିପାରୁ ନାହୁଁ। 1959 ଫିଲିପ ମୋରିନ୍ସ ଓ ଜିଉସେପ କୋକ୍ଲିନ୍ ନାମକ ଦୁଇ ଜଣ ପଦାର୍ଥ ବିଜ୍ଞାନୀଙ୍କ ପରାମର୍ଶ ଅନୁଯାୟୀ ଆନ୍ତଃ ନାକ୍ଷତ୍ରିକ ସ୍ଥାନରୁ ଭୂପୃଷ୍ଠ ଅଭିମୁଖୀ ବେତାର ସଂକେତ ଗୁଡ଼ିକୁ ଆମେ ଭୂପୃଷ୍ଠରେ ସଂଗ୍ରହ କରିପାରିବା। 1967 ମସିହା ପଲସାର ନାମକ ସ୍ପନ୍ଦନକ୍ଷମ ବସ୍ତୁ ପିଣ୍ଡକୁ ମହାକାଶରେ ଆବିଷ୍କାର କରାଗଲା। ଏହାର ସୁନିୟମିତ ସ୍ପନ୍ଦନ ମନୁଷ୍ୟର ମାନସପଟରେ ବିଭ୍ରାନ୍ତିକର ଆଶଙ୍କାର ସୂତ୍ରପାତ ଘଟାଇଥିଲେ। ଜନସାଧାରଣ ଉପହାସ ଛଳରେ ପଲସାର ଗୁଡ଼ିକୁ କ୍ଷୁଦ୍ର ସବୁଜ ମନୁଷ୍ୟ ବା ସଂକ୍ଷେପରେ LGM ନାମରେ ନାମିତ କରିଥିଲେ। ବିଂଶତମ ଶତାବ୍ଦୀର ସପ୍ତମ ଦଶକରେ ମନୁଷ୍ୟ କେତେଟା ଦେଇଛି? ବହୁତ ଗୁଡ଼ାଏ ଦେଇଛି ନା, ତ ଏତେ ଗୁଡ଼ିଏ ପଢ଼ିବାର ଆବଶ୍ୟକତା ନାହିଁ କିଛି ବି ହେଲା। ଜଷ୍ଟ ଖାଲି କେତେଟା ପଏଣ୍ଟ ଜାଣିଥାଅ ଯେ ଏଇଟା ଆମେ କେଉଁ ଉପରେ ଆଲୋଚନା କରୁଛେ ଯେ ମାନେ ବିଶ୍ୱ ସହିତ ବା ବିଶ୍ୱ ବାହାରେ ଆଉ କିଛି ମାନେ ଜିନିଷ ରହିଛି କି, ଯାହାକି ମାନେ ବୈଜ୍ଞାନିକମାନଙ୍କର ଦୃଷ୍ଟିଗୋଚରକୁ ଆସିନି। ତ ସେଥିପାଇଁ ଅନେକ ଗୁଡ଼ିଏ ପଏଣ୍ଟ ପଢ଼ୁଛେ। ତ ଏଇଟା ଆମେ ନିଜେ ଟିକେ ଟିକେ ପଢ଼ି ଦେଇପାରିବ। ଏଇ ପଏଣ୍ଟ ମାନେ ସେତେ ବି ଇମ୍ପୋର୍ଟାଣ୍ଟ ନୁହେଁ ବା ସବୁ ନାଁ ମାନେ ତୁମର ମନେ ରହିବ ନାହିଁ, ହେଲା। ଏଇଟା ନିଜେ ଟିକେ ଟିକେ ପଢ଼ି ଦେଇଥାଅ। ଦେଖ, 2006 ସୁପ୍ରସିଦ୍ଧ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ, ମାନେ ପାଞ୍ଚ ଛଅଟା ମନେ ରଖିଲେ ବି ଚଳିବ, ସବୁ କିଛି ତ ମନେ ରଖିପାରିବନି, ପାଞ୍ଚ ଛଅଟା ରଖିଲେ ବି ଚଳିବ। ସୁପ୍ରସିଦ୍ଧ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଓକ୍ ରିଜ୍ ପର୍ଯ୍ୟବେକ୍ଷଣାଗାରଠାରେ ପୃଥିବୀବେତର ଅଜ୍ଞାତ ବସ୍ତୁପିଣ୍ଡ ଗୁଡ଼ିକୁ ଭୂପୃଷ୍ଠ ଅଭିମୁଖୀ ସଂକେତ ଗୁଡ଼ିକୁ ସଂଗ୍ରହ କରିବା ପାଇଁ ପ୍ରଥମେ ଆଲୋକୀୟ ଦୂରବୀକ୍ଷଟିକୁ କାର୍ଯ୍ୟକ୍ଷମ କରାଗଲା। 2007 ମସିହା ଆଲେନ୍ ଆରେ ଟେଲିସ୍କୋପ୍ ନାମକ ଗୋଟିଏ ବୃଦ୍ଧି ସାକ୍ଷେପ ଓ ବହୁଳ ବ୍ୟବସାୟ ବହୁଳ ବ୍ୟୟ ସାପେକ୍ଷ ବୃହତ୍ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅବ୍ୟାହତ ରହିଛି। ଏହାଦ୍ୱାରା 42ଟି ଥାଳି ସଦୃଶ୍ୟ ଆଣ୍ଟେନା ଗୁନ୍ଥକୁ କେବଳ ଅଜ୍ଞାତ ବା ଅପରିଚିତ ସଂକେତ ଗୁଡ଼ିକୁ ସଂଗ୍ରହ କରିବା ଏବଂ ସେଗୁଡ଼ିକ ଉତ୍ସଗୁଡ଼ିକୁ ନିର୍ଭୁଲ ଭାବରେ ଚିହ୍ନଟ କରିବାର ନିୟୋଜନ କରାଯାଇ ପାରିଥାଏ। 2007 ମସିହା ଅକ୍ଟୋବର ମାସରେ ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟର ନିର୍ମାଣ ପର୍ବର ପରିସମାପ୍ତି ଘଟିଛି। ଏଠାରେ ସୂଚାଇ ଦେବା ଅପ୍ରାସଙ୍ଗିକ ବୋଧ ହେଉନାହିଁ ଯେ ଆଧୁନିକ ବର୍ଗ କିଲୋମିଟର ଆଲେ ଟେଲିସ୍କୋପକୁ ପଲ୍ ଆଲେନ୍ ନାମାନୁସାରେ ନାମିତ କରାଯାଇଛି। ପଲ୍ ଆଲେନ୍ ବିଲ୍ ଗେଟ୍ଙ୍କ ସହ ମିଶି ଅଧୁନା ସୁଖ୍ୟାତ ମାଇକ୍ରୋସଫ୍ଟ କର୍ପୋରେସନଟିକୁ ପ୍ରତିଷ୍ଠା କରିଥିଲେ। ହେଲା, ବିଲ୍ ଗେଟ୍ ହେଲା, ବିଲ୍ ଗେଟ୍ ମାନେ ସବୁ ମାନେ ଗୋଟେ ଧନୀ ବ୍ୟକ୍ତିଙ୍କ କଥା ବର୍ଣ୍ଣନା କରାଯାଇଛି। କିଛି ବର୍ଷ ଉତ୍ତାରୁ ମାଇକ୍ରୋସଫ୍ଟ ସହିତ ବ୍ୟବସାୟ ସମ୍ପର୍କ ତୁଟାଇ ଦେବା ପରେ କୋଟିପତି ଆଲେନ୍ ଏହି ପ୍ରକାର ଗବେଷଣାତ୍ମକ ବ୍ୟାପାର ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଆକୁଣ୍ଠିତ ଭାବରେ ମହାନୁଭବ ପୁରୁଷଙ୍କ ଦାୟିତ୍ୱ ତୁଲାଉଛନ୍ତି। ଦେଖ, ଜ୍ୟୋତିର୍ବିଜ୍ଞାନୀ ରିଚାର୍ଡଙ୍କ ମାନେ ଏଇଟା ଟିକେ ଡିଫିକଲ୍ଟ ଲାଗିବ, ଏଇଟା ବୁଝିବା ଠାରୁ ତୁମର ପଢ଼ିବା ଜରୁରୀ, କାହିଁକିନା ଏଇଟା ଷ୍ଟୋରି ନୁହେଁ ତ ମୁଁ ବୁଝେଇଦେବି। ହେଲା, ମାନେ ମୁଁ ଯାହା ତ ହେଉଛି କହିଦେଉଛି, ବାକି ଏଇଟା ତୁମେ ନିଜେ ପଢ଼, ନିଜେ ଥରେ ଦୁଇଥର ପଢ଼ିଲେ ଯାଇ ସେଇଟା ତୁମେ ବୁଝିପାରିବ। ରିଚାର୍ଡ ଗେଟ୍ ଗଟ୍ଟଙ୍କ ମତାମତ ଥିଲା, ଆମେ ସମସ୍ତେ ପ୍ରାୟତଃ କେବଳ ବହିରାଗତ ଅର୍ଥ ସୂଚକ ସଂକେତକୁ ଶୁଣିବା ପାଇଁ ଆଗ୍ରହୀ ହେଉଛୁ, ମାତ୍ର ନିଜ ଆଡ଼ୁ ସେମାନଙ୍କ ସହିତ କଥୋପକଥନ ଚଳାଇବାକୁ ଯଥୋଚିତ ଗୁରୁତ୍ୱ ଆରୋପ କରୁନାହୁଁ। ଆମ ଅଜ୍ଞାତ ପଡ଼ୋଶୀମାନେ କ'ଣ ଆମ୍ଭମାନଙ୍କର ଅବସ୍ଥିତି ସମ୍ପର୍କରେ ସଚେତନ ହୋଇଛନ୍ତି? ଆମ ଅଜ୍ଞାତ ପଡ଼ୋଶୀମାନେ, ଏଇଟା ପଡ଼ୋଶୀମାନେ ଆମ ଘର ଆଖପାଖର ପଡ଼ୋଶୀ କଥା କୁହାନାହିଁ, ପଡ଼ୋଶୀମାନେ ଏଇଟା ଅନ୍ୟାନ୍ୟ ଗ୍ରହର କଥା କୁହାଯାଇଛି। ଆମେ ଆମ ପରିଚିତ ମାନେ ସେହି ସମୟରେ ବୈଜ୍ଞାନିକମାନେ କ'ଣ କରିଥିଲେ ଯେ ଏପରି କୌଣସି ଜିନିଷ ଅଛି କି ଯାହା ସମ୍ପର୍କରେ ଆମେ ଜାଣିନୁ? କ'ଣ ଅନ୍ୟ ଗ୍ରହରେ କ'ଣ ମଣିଷ ବସବାସ କରୁଛନ୍ତି ବା ଏପରି କୌଣସି ଶକ୍ତି ଅଛି କି ଯାହା ସମ୍ପର୍କରେ ଆମେ ଜାଣିପାରୁନୁ? ସେଇ ଶକ୍ତି ସମ୍ବନ୍ଧରେ ଜାଣିବା ପାଇଁ ବା ସେଇ ମଣିଷମାନଙ୍କ ସମ୍ପର୍କରେ ବା ଅନ୍ୟାନ୍ୟ କୌଣସି ଜୀବଜଗତର ସତ୍ତା ସୃଷ୍ଟି ସେ ବିଷୟରେ ଜାଣିବା ପାଇଁ ଅନେକ ପ୍ରକାର ମାନେ ଗବେଷଣା ଚାଲିଥିଲା। ହେଲା, ତାପରେ ଆଉ ଗୋଟେ ଦେଖ, ଆମ ଅଜ୍ଞାତ ପଡ଼ୋଶୀମାନେ କ'ଣ ଆମ୍ଭ ସମ୍ପର୍କରେ ଆମ୍ଭମାନଙ୍କର ଅବସ୍ଥିତି ସମ୍ପର୍କରେ ସଚେତନ, ମାନେ ଆମ ପଡ଼ୋଶୀରେ ଯେଉଁ ଗ୍ରହମାନେ ସେମାନେ କ'ଣ ଆମ ବାବଦରେ ସବୁ ଜାଣିଛନ୍ତି କି, ତାହାକୁ ନେଇ ମଧ୍ୟ ଦେଖ। ଆମେ ଆମ ପରିଚିତ ଓ ଅଜ୍ଞାତ ପଡ଼ୋଶୀମାନଙ୍କ ସହିତ ଶାନ୍ତି, ପ୍ରେମଭିତ୍ତିକ ମଧୁର ସମ୍ପର୍କ ପ୍ରତିଷ୍ଠା କରିବା ବ୍ୟାପାରରେ ସଙ୍ଗୀତର ଭୂମିକା ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରେ। ଏପରି ଆଶାବାଦୀ ମନୋଭାବର ବଶବର୍ତ୍ତା ହୋଇ ଯୁକ୍ତରାଷ୍ଟ୍ର ଆମେରିକା ନାସାର କର୍ତ୍ତୃପକ୍ଷ 2008 ମସିହା ଫେବୃଆରୀ 4 ତାରିଖ ଦିନ ଆସ୍କ ଦି ୟୁନିଭର୍ସ ଶୀର୍ଷକ ଗୋଟିଏ ବିଟଲ୍ସ ଗୀତକୁ ପୋଲାରିସ୍ ନକ୍ଷତ୍ର ଆଡ଼କୁ ପଠାଇଛନ୍ତି। ଏପରି ସଂକେତ ପ୍ରେରଣ ବ୍ୟବସ୍ଥା ଆମ୍ଭମାନଙ୍କୁ କୌଣସି ପ୍ରକାରରେ ବୈରଭାବାପନ୍ନ ଆକ୍ରମଣର ସମ୍ମୁଖୀନ କରାଇବାର ଆଶଙ୍କା ଉପୁଜିଛି କି? ଆରିଜୋନାର ଟେମ୍ପେ ସ୍ଥିତ ଆରୋଜାନୋ ଷ୍ଟେଟ୍ ୟୁନିଭର୍ସିଟିରେ ସାଉଣ୍ଡ ଅଫ୍ ସାଇଲେନ୍ସ ନାମକ ଯେଉଁ ଆଲୋଚନା ଚକ୍ରଟି ଏବେ ଅନୁଷ୍ଠିତ, ସେଠାରେ ଆଲୋଚକ ଭାବରେ ଯୋଗଦାନ କରିଥିବା ଅନେକ ଗବେଷକଙ୍କ ମତାନୁଯାୟୀ କୌଣସି ପ୍ରକାର ସଂକେତ ବା ପ୍ରେରଣ ବା ତତ୍ସମ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବା ପୂର୍ବରୁ ତାହାର ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘମିଆଦୀ ପରିଣତି ସମ୍ପର୍କରେ ସବୁ ଦିଗରେ ବିଚାର କରିବା ଆବଶ୍ୟକତା ଏଡ଼ାଇ ଦିଆଯାଇପାରିବନି। ମାନେ କ'ଣ ବୈରାତ୍ମ କ'ଣ ଆମେ ଯେଉଁ ବିଭିନ୍ନ ଜିନିଷ ଯେଉଁ ପୃଥିବୀରେ ପ୍ରେରଣ କରୁଛୁ, ଯଦି ଅନ୍ୟ ଗ୍ରହର ଲୋକମାନେ ଯଦି ଆମ ବିଷୟରେ ଜାଣିଥାନ୍ତେ, ତାହେଲେ ତାହା କ'ଣ ଆମ ପ୍ରତି ବିପଦ ସୃଷ୍ଟି କରିବ କି ବୋଲି ଏଠାରେ କୁହାଯାଇଛି। ସେଟି ଇନଷ୍ଟିଚ୍ୟୁଟରେ ଗବେଷଣାରତ ଡଗଲାସ ଭାକୋଜ ନାମକ ଜନୈକ ଗବେଷକଙ୍କ ମତାନୁଯାୟୀ କୌଣସି ପ୍ରତୀକଧର୍ମୀ ସଂକେତକୁ ମଧ୍ୟ ପୃଥିବୀବେତର କୌଣସି ବସ୍ତୁପିଣ୍ଡ ଆଡ଼କୁ ପଠାଯିବା ପୂର୍ବରୁ ତଜ୍ଜନିତ ଉପୁଜିବାର ସମ୍ଭାବନା ଥିବା ସଙ୍କଟଗୁଡ଼ିକ ସମ୍ବନ୍ଧରେ ମୁକ୍ତ ଭାବରେ ଆଲୋଚନା କରାଯିବା ବାଞ୍ଛନୀୟ। ଆମେ ଇତ୍ୟବସରରେ ଭଏଜର ଓ ପାୟୋନିୟର ନାମକ ଅନୁସନ୍ଧାନକାରୀ ମହାକାଶଯାନ ମାଧ୍ୟମରେ ଆନ୍ତଃ ନାକ୍ଷତ୍ରିକ ମହାକାଶରେ ଯେଉଁ ତଥ୍ୟରାଜିର ପ୍ରସାର ଘଟାଇଛୁ, ସେଥିରୁ ବିଶ୍ୱବକ୍ଷରେ ସୌରଜଗତର ଅବସ୍ଥିତି ଏବଂ ମନୁଷ୍ୟର ଶରୀର ସଂରଚନା ସମ୍ବନ୍ଧୀୟ ଅର୍ଜନ କରାଯାଇପାରିବ। 1974 ମସିହା ମଧ୍ୟ ଆରେସିବୋ ପର୍ଯ୍ୟବେକ୍ଷଣର ଅନୁକୂଳରେ ମାନବୀୟ ସଭ୍ୟତା ସଂସ୍କୃତି ସମ୍ବଳିତ ତଥ୍ୟରାଜିକୁ M13 ନକ୍ଷତ୍ରପୁଞ୍ଜ ଆଡ଼କୁ ପ୍ରେରଣ କରାଯାଇଛି। ମାନେ ଏହିପରି ଭାବରେ ଅନେକ ଜିନିଷ ଜାଣିବା ପାଇଁ ଯେ ପ୍ରକୃତରେ ଅନ୍ୟ ବିଶ୍ୱମାନେ କ'ଣ ଆମ ବାବଦରେ କିଛି ଜାଣିଛନ୍ତି କି, ସେଇ ଜିନିଷ ମାନେ ଜାଣିବା ପାଇଁ ବା ଅନ୍ୟ ଗ୍ରହମାନଙ୍କ ସମ୍ପର୍କରେ ଏହିପରି ଭାବରେ ଅନେକ ଗୁଡ଼ିଏ ଗ୍ରହପୁଞ୍ଜ ପ୍ରେରଣ କରାଯାଇଛି। ଭାକୋଜଙ୍କ ମତାନୁଯାୟୀ ତରବରିଆ ଭାବରେ ନିଜ କୌତୂହଳର ଅବସାନ ଘଟାଇବା ପାଇଁ ଆମେ ବର୍ତ୍ତମାନ ଏ ପ୍ରକାର ଯେଉଁ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ କାର୍ଯ୍ୟକାରୀ କରାଉଛୁ, ତଜ୍ଜନିତ ଆମ ଭବିଷ୍ୟତର ବଂଶଧରମାନେ ପ୍ରତାରିତ ହୋଇପାରନ୍ତି। ମାନେ ତଜ୍ଜନିତ ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜାଣିବା ପାଇଁ ଯେଉଁ କୌତୂହଳର ଅବସାନ ଘଟାଇବା ପାଇଁ ବା କୌତୂହଳର ଅବସାନ ଘଟାଇବା ପାଇଁ ମାନେ କ'ଣ ଆମ ମନରେ ଯେଉଁ କୌତୂହଳ ଜନ୍ମିଛି ଯେ ମାନେ ପୃଥିବୀ ବାହାରେ ବି ଯେଉଁ ଅନ୍ୟ ଗ୍ରହମାନେ ଅଛନ୍ତି, ସେଇ ଗ୍ରହମାନଙ୍କରେ କ'ଣ ଜୀବଜଗତ ସମ୍ଭବ ହୋଇପାରିଛି ବା କିଛି ସେମାନଙ୍କଠାରେ ନୂତନ ସେପରି ଯାଦୁବିଦ୍ୟା ଅଛି ବା କିଛି ନୂତନ ଜିନିଷ ଅଛି କି ବା କିଛି ନୂତନ ଶକ୍ତି ଅଛି କି, ସେ ବିଷୟରେ ଜାଣିବା ପାଇଁ ଆମେ ଯେଉଁ ଆମ ମନରେ ଯେଉଁ କୌତୂହଳ ସୃଷ୍ଟି ହୋଇଛି ଏବଂ ସେଇ କୌତୂହଳର ମାନେ କୌତୂହଳକୁ ପୂରଣ କରିବା ପାଇଁ ବା ସେଇ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମେ ଯେଉଁ ବିଭିନ୍ନ ବିଭିନ୍ନ ଜିନିଷ ଯେଉଁ ସେଟାକୁ ମାନେ ପ୍ରେରିତ କରୁଛୁ, ତାହା କ'ଣ ଭବିଷ୍ୟତ ବଂଶଧରମାନେ ପ୍ରତାରିତ, ତାହା ଦ୍ୱାରା ଆମ ଭବିଷ୍ୟତର ବଂଶଧରମାନେ ଆଗାମୀ କାଳରେ ପ୍ରତାରିତ ହେବେ ବୋଲି କୁହାଯାଇଛି। ମାତ୍ର ସେଟି ଅନୁଷ୍ଠାନରେ ଗବେଷଣାରତ ସେଟ୍ ଷ୍ଟୋକ୍ ନାମକ ଆଉ ଜଣେ ପ୍ରବୀଣ ଗବେଷକ ଜ୍ୟୋତିର୍ବିଜ୍ଞାନୀମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏ ପ୍ରକାର ସଂକେତ ପ୍ରେରଣକାରୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆଦ୍ୟ ବିଚଳିତ ବିପରୀତ। ତେଣୁ ସେଠି ଅନୁଷ୍ଠାନରେ ମାନେ ଗବେଷଣାରେ କାର୍ଯ୍ୟରତ ଅଛନ୍ତି ଆଉ ଜଣେ କି ସେଟ୍ ସୋଷ୍ଟାକ ବୋଲି, ସେ କ'ଣ ଯେ ମାନେ ଯେଉଁ ପ୍ରବୀଣ ସେ ଗବେଷକ କ'ଣ କରୁଛନ୍ତି, ଜ୍ୟୋତିର୍ବିଜ୍ଞାନୀମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏ ପ୍ରକାର ସଂକେତ ବା ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଠାଉଛନ୍ତି ବିଭିନ୍ନ ଜିନିଷ, ତାହା ଦ୍ୱାରା କ'ଣ ସେ ଆଚଳିତ ବିବ୍ରତ ନୁହନ୍ତି। ସେ ଭାବନ୍ତି ନାହିଁ ଯେ କିଛି ବି ତାର ପ୍ରଭାବ ଆମ ପୃଥିବୀ ଉପରେ ପଡ଼ିବ ବୋଲି। ସେ ଭାକୋଜଙ୍କ ଆଶଙ୍କାକୁ ଏକ ପ୍ରକାର ଆତ୍ମହରା ବା ମୋହଗ୍ରସ୍ତ ଅବସ୍ଥାରେ ହେୟ ଜ୍ଞାନ କରୁଛନ୍ତି।
କାରଣ ତାଙ୍କ ମତ ଅନୁଯାୟୀ ବିଶ୍ୱ ବକ୍ଷରେ ଯଦି କୌଣସି ଅଞ୍ଚଳମାନଙ୍କର ବୁଦ୍ଧିମାନ ପ୍ରାଣୀମାନଙ୍କର ସ୍ଥାୟିତ୍ୱ ସମ୍ଭବ ହୋଇଛି, ତେବେ ଏହା ସୁନିଶ୍ଚିତ ଯେ ସେମାନେ ଆମ ବସୁମାତା ପୃଥିବୀଠାରୁ ବେଶ ଦୂରରେ ଅବସ୍ଥାପିତ ଅଛନ୍ତି। ମାନେ ତାଙ୍କ ମତରେ ସେ କ'ଣ କହିଛନ୍ତି ଯେ ଭାକୋଚଙ୍କ ଆଶଙ୍କାକୁ ଏତେ ପ୍ରକାର ଆତ୍ମହରା ବୋଲି କି ସେ ହେୟଜ୍ଞାନ କରିଛନ୍ତି ଏବଂ ସେ କହିଛନ୍ତି ଯେ କ'ଣ ଯେ ବିଶ୍ୱ ବକ୍ଷରେ ବା ଏ ବିଶ୍ୱରେ ଯଦି ବା ଏ ପୃଥିବୀ ବାହାରେ ଯଦି କୌଣସି ଅଞ୍ଚଳମାନଙ୍କରେ ଯଦି ବୁଦ୍ଧିମାନ ପ୍ରାଣୀମାନଙ୍କର ଯଦି ସ୍ଥାୟିତ୍ୱ ସମ୍ଭବ ହୋଇଛି ବା ସେମାନେ ଯଦି ବସବାସ କରୁଛନ୍ତି, ତାହେଲେ ସେମାନେ ପୃଥିବୀଠାରୁ ବହୁତ ଦୂରରେ ଅଛନ୍ତି ବୋଲି ସେ କହିଛନ୍ତି। ସୋଷ୍ଟାକ ଆହୁରି ମଧ୍ୟ ସୂଚାଇଛନ୍ତି ଯେ ବିଗତ ପ୍ରାୟ କିଛି ଦଶନ୍ଧି ବ୍ୟାପୀ ଆମେ ବିଶ୍ୱ ବକ୍ଷରେ ଆମ୍ଭମାନଙ୍କର ଅବସ୍ଥିତି ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରିଛୁ। ମିଲିଟାରୀ ରାଡାର ସଂକେତ ଗୁଡ଼ିକ ମହାକାଶର ସୁଦୂରବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିଛି ଏବଂ ପୂର୍ବବର୍ତ୍ତୀ ଷ୍ଟାର ଟ୍ରେକ୍, I love Lucy ଶୀର୍ଷକ ପ୍ରସାରଣ ଗୁଡ଼ିକ ଏବେ ପ୍ରତିଦିନ ମହାକାଶରେ ଅନ୍ତତଃ ଗୋଟିଏ ନାକ୍ଷତ୍ରିକ ସଂସ୍ଥିତିକୁ ଅତିକ୍ରମ କରିପାରି। ଯଦି ଏହି ନକ୍ଷତ୍ରଟି ସଂସ୍ଥିତିମାନଙ୍କର କୌଣସି ପ୍ରକାର ବୁଦ୍ଧିମାନ ପ୍ରାଣୀମାନଙ୍କର ସ୍ଥାୟିତ୍ୱ ବଳବତ୍ତର ହୋଇଥାଏ, ତାହେଲେ ସେମାନେ ଇତ୍ୟାବସରେ ଆମମାନଙ୍କ ଦ୍ୱାରା ପ୍ରେରିତ ସଂକେତ ଗୁଡ଼ିକ ଶୁଣିଥିବେ ଏବଂ ନିଶ୍ଚିତ ଭାବରେ ବିଶ୍ୱ ବକ୍ଷରେ ଆମମାନଙ୍କର ଅବସ୍ଥିତି ସମ୍ପର୍କରେ ଜାଣିଥିବେ। ମାନେ ସେ କହିଛନ୍ତି ଯେ କ'ଣ ଯେ ଏଇ ଯେଉଁ ପଠା ହେଇଛି, ଯେଉଁ ପଠା ହେଇଛି କ'ଣ ଷ୍ଟାର ଟ୍ରେକ୍ ଆଉ I love Lucy ନାମକ ଶୀର୍ଷକ ପ୍ରସାରଣ ଗୁଡ଼ିକ ସେମାନେ ଯେଉଁ ଉପରକୁ ପଠା ହେଇଛି, ଯଦି ସେଗୁଡ଼ିକ ଯେଉଁ ପଠା ହେଇଛି ନା, ସେମାନେ କ'ଣ କରୁଛନ୍ତି? ସେମାନେ ପ୍ରତିଦିନ ମହାକାଶରେ ବୁଲି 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 କ'ଣ କରୁଛନ୍ତି? ନାକ୍ଷତ୍ରିକ ସଂସ୍ଥିତିକୁ ସେମାନେ ଅତିକ୍ରମ କରୁଛନ୍ତି। ପ୍ରତିଦିନ ଗୋଟେ ପରେ ଗୋଟେ ନକ୍ଷତ୍ରକୁ ସେମାନେ ଅତିକ୍ରମ କରୁଛନ୍ତି। ଯଦି ଏହି ନକ୍ଷତ୍ରଟି ସଂସ୍ଥିତି ମାନଙ୍କରେ କୌଣସି ବୁଦ୍ଧିମାନ ପ୍ରାଣୀମାନଙ୍କ ସ୍ଥାୟିତ୍ୱ, ଯଦି ବାହାରେ ଯଦି କୌଣସି ବୁଦ୍ଧିମାନ ପ୍ରାଣୀମାନଙ୍କର ଯଦି ସ୍ଥାୟିତ୍ୱ ବଳବତ୍ତର ଥାଏ, ଯଦି ପୃଥିବୀ ବାହାରେ ଯଦି କୌଣସି ଜାଗାରେ ଯଦି ବୁଦ୍ଧିମାନ ପ୍ରାଣୀମାନେ ବସବାସ କରୁଛନ୍ତି, ତାହେଲେ ସେମାନେ କ'ଣ ସେମାନେ ଜାଣି ପକାଇଥିବେନି ଯେ ବିଶ୍ୱରେ ବା ପୃଥିବୀରେ ଜୀବଜଗତ ବଞ୍ଚି ରହିଛି ବୋଲି। ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ବହୁ ବୈଜ୍ଞାନିକ ମାନଙ୍କର ମତାମତ ମଧ୍ୟରେ ଭିନ୍ନତା ପରିଲକ୍ଷିତ ହୋଇଛି। ସର୍ବଶେଷରେ ବହିର୍ଜଗତ ତଥ୍ୟ ଜାଣିବା ପାଇଁ ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟରତ ସୁତ ସମ୍ଭବ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ବହୁ ବୈଜ୍ଞାନିକଙ୍କର ମତଭେଦରେ ଭିନ୍ନତା, ସମସ୍ତେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କେତେକ କହିଛନ୍ତି ମାନେ ସମ୍ଭବ ହେଇଥାଇପାରେ, କେତେକ କହିଛନ୍ତି ସମ୍ଭବ ହେଇପାରେ ନାହିଁ। ଏହିପରି ଭାବରେ ଭିନ୍ନ ଭିନ୍ନ ମତାମତ ପ୍ରକାଶ ପାଇଛି ଏବଂ ଶେଷରେ କ'ଣ ସର୍ବଶେଷରେ ବହିର୍ଜଗତର ତଥ୍ୟ ଜାଣିବା ପାଇଁ ବା ଏଇ ଯେଉଁ ବିରାଟ ବହିର୍ଜଗତ ରହିଛି ତାର ତଥ୍ୟ ଜାଣିବା ପାଇଁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଏହା ସମ୍ଭବ ହୋଇପାରିନି। ପ୍ରକୃତରେ ପୃଥିବୀ ବାହାରେ ମଧ୍ୟ ଜୀବଜଗତର ସତ୍ତା ବା ବିଭିନ୍ନ ବୁଦ୍ଧିଜୀବୀ ପ୍ରାଣୀମାନଙ୍କର ବା ବିଭିନ୍ନ ଶକ୍ତିମାନଙ୍କର ମାନେ ସେଇ ତାହା ସମ୍ବନ୍ଧରେ କିଛି ବି ମାନେ ଠିକଣା ପାଇପାରି ନାହାନ୍ତି ପୃଥିବୀବାସୀ। ହେଲା, ବିଶ୍ୱର କ୍ରିୟାଶୀଳତାରେ ରହସ୍ୟ ଅନ୍ତିମ ତତ୍ତ୍ୱର ଅନୁସନ୍ଧାନ। ବିଶ୍ୱର କ୍ରିୟାଶୀଳତା ସମ୍ପର୍କରେ ବିଭିନ୍ନ, ଏଇଟା ପରିଚ୍ଛେଦ 7କୁ ଆସିଲା ଆମେ, ହେଲା ପରିଚ୍ଛେଦ 7, ତାପରେ ପରିଚ୍ଛେଦ 8 ଲାଷ୍ଟ ଅଛି। ବିଶ୍ୱ କ୍ରିୟାଶୀଳତା ସମ୍ପର୍କରେ ବିଭିନ୍ନ ସମୟରେ ପଦାର୍ଥ ବିଜ୍ଞାନୀମାନେ ଗବେଷଣା କରି ନୂଆ ନୂଆ ତଥ୍ୟ ଓ ତତ୍ତ୍ୱର ଆବିଷ୍କାର କରିଛନ୍ତି। ଲେଖକ ପ୍ରଥମେ ଆଇନଷ୍ଟାଇନଙ୍କର ଆପେକ୍ଷିକ ତତ୍ତ୍ୱ ଏବଂ ପ୍ଲାଙ୍କଙ୍କ କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ ବିଶ୍ଳେଷଣ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ତତ୍ତ୍ୱର ଆବିଷ୍କାର ସମ୍ଭବ ହେଲାନି। ଏହି ନୂତନ ତତ୍ତ୍ୱ ସମ୍ପର୍କରେ ଆଲୋଚ୍ୟ ପରିଚ୍ଛେଦରେ ଆମେ ଆଲୋଚନା କରିବା। ସେ ସମ୍ପର୍କରେ ପୂର୍ବରୁ କ'ଣ କେବଳ ଆଇନଷ୍ଟାଇନଙ୍କର ଆପେକ୍ଷିକ ତତ୍ତ୍ୱ ଥିଲା ଏବଂ ପ୍ଲାଙ୍କର କ୍ୱାଣ୍ଟମ୍ ତତ୍ତ୍ୱ ଥିଲା, କିନ୍ତୁ ବର୍ତ୍ତମାନ କ'ଣ ଯେ ନୂତନ ତତ୍ତ୍ୱ ସମ୍ପର୍କରେ ଆଲୋଚ୍ୟ ପରିଚ୍ଛେଦରେ ଆମେ ଆଲୋଚନା କରିବା। ପ୍ରତ୍ୟେକ ତତ୍ତ୍ୱର ମୂଳ ଲକ୍ଷଣ ଯେ ଆମେ ଯେଉଁ ବିଶ୍ୱର ଅବସ୍ଥାନ କରୁ ତାର କ୍ରିୟାଶୀଳ ସମ୍ପର୍କରେ ବିଜ୍ଞାନ ଭିତ୍ତିକ ସତ୍ୟତାକୁ ଜାଣିବା। ମାନେ ସେଇ ତତ୍ତ୍ୱର ମୂଳ କାରଣ ମାନେ ହେଉଛି ଯେ କ'ଣ ଯେ ଆମେ ଯେଉଁ ବିଶ୍ୱରେ ବସବାସ କରୁଛୁ, ଆମେ ଯେଉଁ ପୃଥିବୀ ଗ୍ରହରେ ବସବାସ କରୁଛୁ, ତାର ସେଇ ଗ୍ରହର କ୍ରିୟାଶୀଳ ସମ୍ପର୍କରେ କ'ଣ ଯେ ବିଜ୍ଞାନର ପ୍ରକୃତ ସତ୍ୟତା, ବିଜ୍ଞାନ ଭିତ୍ତିକ ସତ୍ୟତାକୁ ଆମେ ଜାଣିବା। ହେଲା, ଫିତା ତତ୍ତ୍ୱ ଦେଖ, ଏହି ତତ୍ତ୍ୱ ଅନୁଯାୟୀ ଅତୀବ ଫିତାକୃତି, ଫିତା ତତ୍ତ୍ୱ ଉପରେ ଆମେ ଟିକେ ଟିକେ ପୂର୍ବରୁ ପଢ଼ିଥିଲା। ଏହି ତତ୍ତ୍ୱ ଅନୁଯାୟୀ ଅତୀବ ଫିତା ପ୍ରକୃତି ସର୍ବାପେକ୍ଷା ଅଧିକ ମୌଳିକ ଉପାଦାନ ଭାବରେ ବିଚାର କରାଯାଉଛି, କାରଣ ଏହି ଫିତାର କମ୍ପନ ହାରରେ ପରିପାଟିରେ ବିବିଧତା ଅନୁଯାୟୀ ବିଭିନ୍ନ ଅନୁପାରମାଣୁକ କଣିକାମାନଙ୍କର ସୃଷ୍ଟି ସମ୍ଭବ ହେଉଛି। ଏହି ତତ୍ତ୍ୱ ସମ୍ପର୍କରେ ଗବେଷଣାରତ ପଦାର୍ଥ ବିଜ୍ଞାନୀଙ୍କର ମତାମତ ହେଉଛି ଯେ କ୍ଷୁଦାକୃତି ଫିତା ଓ ପରଦା ଗୁଡ଼ିକ 9 ବା 10 ପରିସର ବିଶିଷ୍ଟ ସ୍ଥାନ କାଳରୂପୀ ସଂସ୍ଥିତିର ଅବସ୍ଥାନ କରି ଆମ ବିଶ୍ୱକୁ ଗଠନ କରିଛନ୍ତି। ଏହି ଫିତା ତତ୍ତ୍ୱର ବିଶେଷତ୍ୱ ହେଉଛି ଯେ ଏହା ମଧ୍ୟ ମାନେ ମହାକର୍ଷଣ ବଳର ବାହକ ଦାୟିତ୍ୱ ବହନ କରିଥାଏ। ଗ୍ରାଭିଟନ୍ ନାମଧେୟ କଣିକା ଗୁଡ଼ିକ ପ୍ରକୃତି ସମ୍ପର୍କରେ ପ୍ରାକ୍ ସୂଚନା ମଧ୍ୟ ଯୋଗାଇ ପାରୁଛି। ନେକ୍ସଟ, ଘେର କ୍ୱାଣ୍ଟମ୍ ମହାକର୍ଷଣ। ଏହି ତତ୍ତ୍ୱର ପ୍ରତିଷ୍ଠାତା ହେଲେ, ଦେଖ ପରୀକ୍ଷାରେ ପ୍ରଶ୍ନ ଆସେ, ଘେର କ୍ୱାଣ୍ଟମ୍ ମହାକର୍ଷଣ ବାବଦରେ ଲେଖ ବୋଲି। ଏହି ତତ୍ତ୍ୱର ପ୍ରତିଷ୍ଠାତା ହେଲେ କିଏ? ଆଷ୍ଟେକର, ଲି ସ୍ମୋଲିନ୍ ଏବଂ କାର୍ଲେ ଲୋବେଲ, ତିନି ଜଣ। ଏହି ତତ୍ତ୍ୱ ଅନୁଯାୟୀ ସ୍ଥାନ ମସୃଣ ତଥା ଅବିଚ୍ଛିନ୍ନ ରୂପ ଧାରଣ କରିବା ପରିବର୍ତ୍ତେ ଦାନାଦର ରୂପ ସମ୍ପନ୍ନ ହୋଇଛି। ମାନେ କ'ଣ ଏହି ତତ୍ତ୍ୱ ଅନୁଯାୟୀ ବା ଏଇ ଯେଉଁ ଘେର କ୍ୱାଣ୍ଟମ୍ ମହାକର୍ଷଣ, ସେହି ତତ୍ତ୍ୱ ଅନୁଯାୟୀ କ'ଣ ହୋଇଛି ଯେ ସେଇ ତତ୍ତ୍ୱ ଅନୁଯାୟୀ କ'ଣ ଯେ ସ୍ଥାନ ମସୃଣ ତଥା ଅବିଚ୍ଛିନ୍ନ ରୂପ ଧାରଣ କରିବା ପରିବର୍ତ୍ତେ ଦାନାଦର ରୂପ ସମ୍ପନ୍ନ ହୋଇଛି। ସେଇ ଏବଂ ସ୍ଥାନକୁ ଗଠନ କରିଥିବା ପ୍ରତ୍ୟେକ ଅଦୃଶ୍ୟମାନ ସୂକ୍ଷ୍ମାଂଶର ବ୍ୟାସ 10 to power -35 ହେଇଛି, 35 ମିଟର ହେଇଛି। ପୁଣି ଏହି ତତ୍ତ୍ୱ ଅନୁଯାୟୀ ବିଶ୍ୱ ବକ୍ଷରେ ପ୍ରତ୍ୟେକ ପ୍ରକାର କଣିକାର ଆବିର୍ଭାବ ପାଇଁ ସମ୍ପର୍କ ଗୁଡ଼ିକ ଜାଲ ଗୁଡ଼ିକ ହିଁ ଦାୟୀ ହୋଇଛନ୍ତି ଏବଂ ଆମେ ଯାହାକୁ ପ୍ରାଥମିକ ବସ୍ତୁ କଣିକା ଭାବରେ ବିଚାର କରୁଛୁ, ସେମାନେ ସେଗୁଡ଼ିକର ସ୍ଥାନର ବିଭିନ୍ନ ଛନ୍ଦବଦ୍ଧ ପରିପାଟିରେ ପରିପ୍ରକାଶ ଭାବରେ ବିଚାର କରୁଛନ୍ତି। କାରଣବୋଧକ ଗତିଜ ତ୍ରିଭୁଜୀକରଣ। ଏହି ତତ୍ତ୍ୱର ସାଙ୍କେତିକ ନାମ ହେଉଛି CDT। ନେଦରଲ୍ୟାଣ୍ଡର ୟୁଟ୍ରେକ୍ଟ ବିଶ୍ୱବିଦ୍ୟାଳୟରେ ଗବେଷଣାରତ ପଦାର୍ଥ ବିଜ୍ଞାନୀ ରିନେଟ୍ ଲୋଲ୍ ଏବଂ ତାଙ୍କ ସହକର୍ମୀ ଆମଜୋନ୍ ଓ ଜେର୍କି ଜୁର୍କିଏୱିଚ୍ ଏହି ତତ୍ତ୍ୱ ଅବଲମ୍ବନରେ ସ୍ଥାନ କାଳର ଗୋଟିଏ ସ୍ୱତନ୍ତ୍ର ପ୍ରକାର ତାତ୍ତ୍ୱିକ ମଡେଲ ପ୍ରସ୍ତୁତ କରିଥିଲେ। CDT model ଅନୁଯାୟୀ ସ୍ଥାନ କାଳ ଅତୀବ କ୍ଷୁଦ୍ରାକୃତି ତଥା ଏହିଭଳି ଗଠନକାରୀ ବ୍ଲକ ଗୁଡ଼ିକ ସମାହାରରେ ଗଠିତ ହୋଇଛି। ଏହି ବ୍ଲକ ଗୁଡ଼ିକ ତ୍ରିଭୁଜ ଗୁଡ଼ିକର ଉଚ୍ଚ ପସରୀୟ ଅନୁରୂପ ତୁଲ୍ୟ ହୋଇଛନ୍ତି ଏବଂ ଏଗୁଡ଼ିକୁ ଗବେଷକମାନେ ଫୋର୍ ସିମ୍ପ୍ଲିସେସ୍ ନାମରେ ନାମିତ କରିଛନ୍ତି। ଏହି ଗବେଷକମାନେ ଦର୍ଶାଇଛନ୍ତି ଯେ ଚାର ସିମ୍ପ୍ଲେସେସ୍ ରୂପୀ ତ୍ରିଭୁଜ ଗୁଡ଼ିକ ସାହାଯ୍ୟରେ ସ୍ଥାନ କାଳ ରୂପୀ ସଂସ୍ଥିତିକୁ ସୃଷ୍ଟି କରାଯିବା ଦ୍ୱାରା ବେଶ ପ୍ରଭାବଶାଳୀ ତଥା ଦୃଷ୍ଟି ଆକର୍ଷଣକାରୀ ପରିଣାମ କରାଯାଇ ପାରିବା ସମ୍ଭବ ହେଇଛି। ପ୍ରଖ୍ୟାତ ପଦାର୍ଥ ବିଜ୍ଞାନୀ ରିନେଟ୍ ଲୋଲ୍ କାରଣ ତତ୍ତ୍ୱକୁ ନିଜ ବିଚାରରେ ଅନ୍ତର୍ଭୁକ୍ତ କରାଇ କହିଥିଲେ, ଆମେ ବାସ କରୁଥିବା ମସୃଣ ପ୍ରସାରଣଶୀଳ ବିଶ୍ୱର ସ୍ଥାନ କାଳ ରୂପୀ ରୂପ ସହିତ ସାମଞ୍ଜସ୍ୟ ରକ୍ଷା କରିପାରିଛି। ସିଡିଟି ଅନୁଯାୟୀ ସ୍ଥାନ କାଳ ଅବଶ୍ୟ ବୃହତ୍ ସ୍ତରରେ ଚତୁଃପରିସରୀୟ ହୋଇଛି, ମାତ୍ର କ୍ଷୁଦ୍ରତମ ସ୍ତରମାନଙ୍କରେ ଏହା ଦ୍ୱିପରିସରୀୟ ହେବା ପୂର୍ବକ ଫ୍ରାକ୍ଟଲ ରୂପ ଧାରଣ କରିଛି। କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ। ଜର୍ମାନ ଦେଶର ପ୍ରବୀଣ ପଦାର୍ଥ ବିଜ୍ଞାନୀ ମାର୍ଟିନ୍ ରିଉଟର ଏହି ତତ୍ତ୍ୱର ପ୍ରତିଷ୍ଠାତା। କ୍ୱାଣ୍ଟମ୍ ମହାକର୍ଷଣ ଶୀର୍ଷକ ଧାରଣାଟିକୁ ଯେଉଁ କାରଣ ପାଇଁ ପରିହାର କରି ଅତୀତରେ ପଦାର୍ଥ ବିଜ୍ଞାନୀମାନେ ଫିତାତତ୍ତ୍ୱ ପ୍ରତି ବିଶେଷ ଆସ୍ଥା ପ୍ରକଟ କରିଥିଲେ, ମାର୍ଟିନ୍ ରିଉଟର ତାହାର ସେହି କାରଣଗୁଡ଼ିକୁ ବିଭିନ୍ନ ପ୍ରକାରରେ ବିଚାରକୁ ନେଇ ଏହି ତତ୍ତ୍ୱଟି ପ୍ରତିଷ୍ଠା କରିଛନ୍ତି। କେଉଁ ତତ୍ତ୍ୱ? କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ। ପୂର୍ବୋକ୍ତ ସିଡିଟି ସହଧର୍ମୀ ହେଉଛି ଏହି ତତ୍ତ୍ୱ। ବୈଜ୍ଞାନିକ ରିଉଟରଙ୍କ ମତରେ ଯଦି ମାଧ୍ୟାକର୍ଷଣ ବଳ ପାଇଁ ଏପରି କୌଣସି ସ୍ଥିର ବିନ୍ଦୁର ସ୍ଥାୟିତ୍ୱ ସମ୍ଭବ ହୋଇପାରେ, ତାହେଲେ ଅତି କ୍ଷୁଦ୍ରମାନ୍ୟ କ୍ୱାଣ୍ଟମ୍ ଜଗତରେ କାର୍ଯ୍ୟକାରୀ ହେଉଥିବା ମହାକର୍ଷଣ ବଳରେ ବ୍ୟବହାର ବା ପ୍ରକୃତି ସମ୍ପର୍କରେ ଆମେ ବୋଧଗମ୍ୟ ସ୍ପଷ୍ଟୀକରଣ ପାଇପାରିବା। ଏହି ସ୍ଥିର ବିନ୍ଦୁ ସମ୍ପର୍କରେ ଧାରଣାଟିକୁ ଷ୍ଟିଭେନ୍ ୱିନବର୍ଗ ସୂତ୍ରପାତ ଘଟାଇଥିଲେ। ଏହି ସ୍ଥିର ବିନ୍ଦୁ ସ୍ଥାୟିତ୍ୱ ସମ୍ପର୍କରେ ପଦାର୍ଥ ବିଜ୍ଞାନୀ ରିଉଟର ମଧ୍ୟ ଦୃଢ଼ ଧାରଣା ପୋଷଣ କରିଥିଲେ। Next, quantum gravity. ପଦାର୍ଥ ବିଜ୍ଞାନୀ ଫୋଟିନ୍ ମାର୍କୋପୋଲୋ ଏବଂ ତାଙ୍କ କିଛି ସହକର୍ମୀ ଏହି କ୍ୱାଣ୍ଟମ୍ ଗ୍ରାଫିଟ୍ ମଡେଲ ପ୍ରଣୟନ କରିଥିଲେ। ଏଥିରେ ସ୍ଥାନ କାଳକୁ ଆଦୌ ବିଚାର କରାଯାଏ ନାହିଁ। ସେମାନେ ଏ ପ୍ରକାର ପ୍ରାକ୍ ଜ୍ୟୋତିର୍ମୟ ଅବସ୍ଥାନରୁ ସ୍ଥାନ କାଳ ମହାକର୍ଷଣକୁ ବ୍ୟୁତ୍ପନ୍ନ କରାଇବା ଦିଗରେ ପ୍ରୟାସୀ ହୋଇଛନ୍ତି। ଏହି ମଡେଲ ସମ୍ପର୍କରେ ଲେଖକ କହିଛନ୍ତି, ଏହି ମଡେଲ ଯେଉଁ ପ୍ରାଥମିକ ଧାରଣା ଉପରେ ପ୍ରତିଷ୍ଠିତ ହୋଇଛି, ତଦନୁଯାୟୀ ଅତି ଚରମ କ୍ଷୁଦ୍ର ସ୍ତର ଏବଂ ଅତ୍ୟୁଚ୍ଚ ଶକ୍ତିର ଉପସ୍ଥିତିରେ ସ୍ଥାନର କୌଣସି ଦାୟିତ୍ୱ ନାହିଁ। ସମ୍ଭବତଃ ବିଶ୍ୱ ସୃଷ୍ଟି ହେବା ବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରି ଭୌତିକ ପରିବେଶରେ ବିଶ୍ୱ ପକ୍ଷରେ କେବଳ ନୋଡ୍ ଗୁଡ଼ିକର ଗୋଟିଏ ବସ୍ତୁନିଷ୍ଠ ଜାଳ ବିସ୍ତୃତ ହୋଇଛି। ଏହି ନୋଡ୍ ଗୁଡ଼ିକ ନିଜ ଧାରା ଦେଶ ଗୁଡ଼ିକ ଦ୍ୱାରା ପରସ୍ପର ସହ ସଂଯୁକ୍ତ ହୋଇଛନ୍ତି ଏବଂ ଏମାନଙ୍କର କ୍ରିୟାଶୀଳତା କ୍ୱାଣ୍ଟମ୍ ଯାନ୍ତ୍ରିକ ଦ୍ୱାରା ନିୟନ୍ତ୍ରିତ ହେଉଛି। ନେକ୍ସଟ ଦେଖ, ଆଭ୍ୟନ୍ତରୀଣ ଆପେକ୍ଷିକ ତତ୍ତ୍ୱ। କ'ଣ? ଆଭ୍ୟନ୍ତରୀଣ ଆପେକ୍ଷିକ ତତ୍ତ୍ୱ। ପଦାର୍ଥ ବିଜ୍ଞାନୀ ଓଲାଫ ଡେୟାରଙ୍କ ଦ୍ୱାରା ଆଭ୍ୟନ୍ତରୀଣ ଆପେକ୍ଷିକ ତତ୍ତ୍ୱ ମଡେଲ ପ୍ରସ୍ତୁତ ହୋଇଥିଲା। ଆଲୋଚ୍ୟ ବହୁବିଧ ମଡେଲ ଉପରେ ଏହାର ଉପାଦେୟତା ଅଧିକତର ମନେ ହୋଇଥାଏ। ଏକ ପ୍ରକାର ଆଭ୍ୟନ୍ତରୀଣ ପ୍ରକ୍ଷେପଣକୁ ଯଥୋଚିତ ଗୁରୁତ୍ୱର ସହିତ ବିଚାରକୁ ନେଇ ଡ୍ରୟାର ବିଶେଷ ଆକ୍ଷେପିକ ତଥ୍ୟ ଜଡ଼ିତ ସମୟ ବିସ୍ତରଣ ଓ ଦୈର୍ଘ୍ୟ ସଂକୋଚନ ଭଳି ପ୍ରଭାବଗୁଡ଼ିକୁ ସ୍ୱାଭାବିକ ଭାବରେ ନିଜ ମଡେଲରୁ ବ୍ୟୁତ୍ପନ୍ନ କରାଇବାକୁ ସମର୍ଥ ହୋଇଛନ୍ତି। ପୁଣି ସେ ନିଜ ମଡେଲରୁ ନ୍ୟୁଟନୀୟ ମହାକର୍ଷଣକୁ ମଧ୍ୟ ବ୍ୟୁତ୍ପନ୍ନ କରାଇଛନ୍ତି। ଡେୟାରଙ୍କ ଦ୍ୱାରା ପ୍ରତିଷ୍ଠିତ ଆଭ୍ୟନ୍ତରୀଣ ଆପେକ୍ଷିକ ତତ୍ତ୍ୱାନୁଯାୟୀ ବସ୍ତୁ ବିନା ସ୍ଥାନ କାଳର ପରିକଳ୍ପନା ସମ୍ଭବ ହୋଇନାହିଁ। ବସ୍ତୁ ବିନା କ'ଣ ସ୍ଥାନ କାଳର ପରିକଳ୍ପନା କେବେ ହେଲେ ମଧ୍ୟ ସମ୍ଭବ ହୋଇପାରି ନାହିଁ। ଏଣୁ ଏପରି କ୍ଷେତ୍ରରେ ସ୍ଥାନ କାଳ ସହିତ ନିହିତ ଶକ୍ତିକୁ ବିଭିନ୍ନ ଭିନ୍ନ ପ୍ରକାର ହିସାବର ଆବଶ୍ୟକତା ଉପୁଜିଛି। ହେଲା, ଦେଖ, ଅଭିନବ ତତ୍ତ୍ୱକୁ ଯେଉଁ ତାଲିକା ବିଭିନ୍ନ ଭାବରେ ଦିଆଯାଇଛି। ଦେଖ, ଘୋର କ୍ୱାଣ୍ଟମ୍ ମହାକର୍ଷଣ, ତାର ଯେଉଁ ମୁଖ୍ୟ ବିଭାଗ ଦିଆଯାଇଛି, ଚିତ୍ତାକର୍ଷକ ଉପାଦାନ ଦିଆଯାଇଛି। ହେଲା, ସେତେ ଭିତରକୁ ଯିବା ନାହିଁ, ଆମେ ପଢ଼ିବାନି ସେଟା, ଖାଲି ଜଷ୍ଟ ଜାଣିଥାଅ ତୁମେ ଏଇଟା। ହେଲା, ଦେଖ, ଫିତା କ୍ଷେତ୍ର ତତ୍ତ୍ୱ ମିଚିଓ କାକୁଙ୍କର ମହାନ ପରୀକ୍ଷାରେ ପ୍ରଶ୍ନ ଆସେ, ଫିତା କ୍ଷେତ୍ର ତତ୍ତ୍ୱ ମିଚିଓ କାକୁଙ୍କ ବାବଦରେ ବର୍ଣ୍ଣନା କର ବୋଲିକି ଲଙ୍ଗ କ୍ୱେଶ୍ଚନ୍ ଆସେ। ତ ସେଇଟା ଟିକେ ଭଲ ଭାବରେ ଧ୍ୟାନରେ ଦେଖ। ଏଇ ପରିଚ୍ଛେଦକୁ ଲେଖକ ପାଞ୍ଚ ଲାଷ୍ଟ ପରିଚ୍ଛେଦ ପଢ଼ୁଛୁ ଆମେ। ତ ସେଇ ଯେଉଁ ଲାଷ୍ଟ ପରିଚ୍ଛେଦ ଫିତା କ୍ଷେତ୍ର ତତ୍ତ୍ୱ ମିଚିଓ କାକୁଙ୍କ ଉପରେ ଆଲୋଚନା କରିବା। ତ ତାଙ୍କର ଯେଉଁ ସେ ତାକୁ ପାଞ୍ଚଟି ଭାଗରେ ବିଭକ୍ତ କରିଛନ୍ତି, ସେ ଉପରେ ଦେଖିବା। ଦେଖ, ପ୍ରଥମତଃ ଫିତା କ୍ଷେତ୍ର ତତ୍ତ୍ୱର ପ୍ରତିଷ୍ଠାତା ପ୍ରଫେସର ମିଚିଓ କାକୁଙ୍କ ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବା ସହିତ ପଦାର୍ଥ ବିଜ୍ଞାନ ଫିତା ତତ୍ତ୍ୱ କ୍ଷେତ୍ର କି ଆମେ ଯେଉଁ ପଦାର୍ଥ ବିଜ୍ଞାନୀ ଯେଉଁ ସେ ଫିତା କ୍ଷେତ୍ର ତତ୍ତ୍ୱ ମିଚିଓ କାକୁଙ୍କ ଉପରେ ଆମେ ଆଲୋଚନା କରୁଛେ। ତ ପ୍ରଥମତଃ ଏଇଟା ଯେଉଁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ଏ ଅଷ୍ଟମ ପରିଚ୍ଛେଦ କେତେ ଭାଗରେ? ପାଞ୍ଚଟି ମାନେ ପରିଚ୍ଛେଦରେ ବିଭକ୍ତ କରାଯାଇଛି। ତ ଯେଉଁ ଆମେ ଯେଉଁ ପଢ଼ୁଛେ, ପ୍ରଥମତଃ ଫିତା କ୍ଷେତ୍ର ତତ୍ତ୍ୱର ପ୍ରତିଷ୍ଠାତା ପ୍ରଫେସର ମିଚିଓ କାକୁଙ୍କ ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବା ସହିତ ପଦାର୍ଥ ବିଜ୍ଞାନ ଓ ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନା କ୍ଷେତ୍ରରେ ତାଙ୍କର ଅବଦାନକୁ ସଂକ୍ଷେପରେ ବର୍ଣ୍ଣନା କରାଯାଇଅଛି। ପରବର୍ତ୍ତୀ ପର୍ଯ୍ୟାୟଗୁଡ଼ିକୁ ଶ୍ରେଷ୍ଠ ପତ୍ରିକା ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରତିନିଧି ନାରାୟଣୀ ଗଣେଶଙ୍କର ବୈଜ୍ଞାନିକ ମିଚିଓ କାକୁଙ୍କ ସହିତ ସାକ୍ଷାତକାରକୁ ଉପସ୍ଥାପନ କରାଯାଇଛି। ଏହି ସାକ୍ଷାତକାର ଯଥାକ୍ରମେ ରହିଛି ତାତ୍ତ୍ୱିକ ପଦାର୍ଥ ବିଜ୍ଞାନର ସ୍ଥିତିବସ୍ଥା, ପ୍ରଭୁତ୍ୱ ଯୁଗରେ ମନୁଷ୍ୟ ହିଁ ପ୍ରକୃତି, ନିର୍ଦ୍ଦେଶର ଭୂମିକାରେ ଅବତୀର୍ଣ୍ଣ ହେବ? ବିଜ୍ଞାନ ବଳରେ ଶକ୍ତି ସଙ୍କଟ ରୂପ ସମସ୍ୟାର ସମାଧାନ ହୋଇପାରିବ କି? ଭବିଷ୍ୟତରେ ନ୍ୟୁକ୍ଲିୟର ଶକ୍ତି ଆମ୍ଭମାନଙ୍କର ଶକ୍ତିର ଚାହିଦା ପୂରଣ କରିବା ପ୍ରଭୃତି ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ପଢ଼ିବା ଦେଖ, ପ୍ରଫେସର ମିଚିଓ କାକୁଙ୍କର ସଂକ୍ଷିପ୍ତ ପରିଚିତ ବା ତାଙ୍କ ବିଷୟରେ ପଢ଼ିବା। ଦେଖ, ଫିଚା କ୍ଷେତ୍ର ତତ୍ତ୍ୱର ପ୍ରତିଷ୍ଠାତା ହେଉଛନ୍ତି ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀ ପ୍ରଫେସର ମିଚିଓ କାକୁ। ସେ ଏକାଧାରେ ଜଣେ ଶିକ୍ଷାବିତ୍ ଏବଂ ବିଜ୍ଞାନ ଭିତ୍ତିକ ସାହିତ୍ୟର ଲେଖକ ରୂପେ ପରିଚିତ। କିଏ? ମିଚିଓ କାକୁ। ଏ ସମ୍ପର୍କରେ ଲେଖକ କହିଛନ୍ତି, ମିଚିଓ କାକୁଙ୍କର ବୌଦ୍ଧିକତାର ଅନ୍ୟତମ ଅନନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ସେ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନର ଅଗ୍ରଗତି ସହିତ ସମ୍ପୃକ୍ତ ଅଭିନବ ଧାରଣାଗୁଡ଼ିକ ସହିତ ବିଜ୍ଞାନ ପ୍ରେମୀ ସାଧାରଣ ପାଠକ ପାଠିକାମାନଙ୍କୁ ପରିଚିତ କରାଇବା ଉଦ୍ଦେଶ୍ୟରେ ନିଜସ୍ୱ ଅନନ୍ୟ ସରଳ ଓ ସାବଲୀଳ ଶୈଳୀରେ ଯେଉଁ ଜନପ୍ରିୟ ବିଜ୍ଞାନ ସାହିତ୍ୟର ସ୍ରଷ୍ଟା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ତାହା ତାଙ୍କ ପୁସ୍ତକ ପ୍ରେମୀ ତଥା ଜ୍ଞାନଲିପ୍ସୁ ପାଠକ ପାଠିକାମାନଙ୍କର ଅତି ଆପଣାର କରାଇ ପାରିବ। ପ୍ରଫେସର ମିଚିଓ କାକୁଙ୍କର ଉଲ୍ଲେଖନୀୟ କୃତି। ପ୍ରଫେସର ମିଚିଓ କାକୁ ଜଣେ ଲବ୍ଧ ପ୍ରତିଷ୍ଠିତ ବିଜ୍ଞାନ ଭିତ୍ତିକ ସାହିତ୍ୟିକ ରୂପେ ପରିଚିତ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ Hyper Space, Beyond Einstein, Visions Einstein Comes, Parallel Worlds, Physics of the Impossible ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏଇ ଯେଉଁ ରହିଛି କାହାର? ମିଚିଓ କାକୁଙ୍କର ଉଲ୍ଲେଖନୀୟ। ମାନେ ଯେତେବେଳେ ପଢ଼ିବ ନା, ମିଚିଓ କାକୁଙ୍କ ବାବଦରେ ବର୍ଣ୍ଣନା କରିବ, ସେଇଟା ଲେଖିବ ତୁମେ। ଦେଖ, ବିୟଣ୍ଡ ଆଇନଷ୍ଟାଇନ୍, 1987, ବାଣ୍ଡାମ ବୁକ୍ ପ୍ରକାଶନ ସଂସ୍ଥା ଦ୍ୱାରା ପ୍ରକାଶିତ ଏହି ପୁସ୍ତକଟି ଲେଖକଙ୍କର ପ୍ରଥମ ସୃଷ୍ଟି। କ'ଣ? ବିୟଣ୍ଡ ମାନେ ମିଚିଓ କାକୁଙ୍କର ପ୍ରଥମ ସୃଷ୍ଟି କ'ଣ? ବିୟଣ୍ଡ ଆଇନଷ୍ଟାଇନ୍। ତାପରେ ହାଇ ଫର୍ ସ୍ପେସ୍, ଏହି ପୁସ୍ତକଟି ଫିତା ତତ୍ତ୍ୱର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ଫିତା ତତ୍ତ୍ୱର ବୈଶିଷ୍ଟ୍ୟ ସମ୍ପର୍କରେ କ'ଣ ହେଉଥିଲେ? ହାଇ ଫର୍ ସ୍ପେସ୍ 1994 ମସିହାରେ ନ୍ୟୁୟର୍କ ଟାଇମ୍ସ ଓ ୱାଶିଂଟନ ପୋଷ୍ଟ ତରଫରୁ ଏହି ପୁସ୍ତକଟିକୁ ଶ୍ରେଷ୍ଠ ଜନପ୍ରିୟ ପୁସ୍ତକ ଭାବରେ ପ୍ରକାଶ କରାଯାଇଥିଲା। ହାଇ ଫର୍ ସ୍ପେସ୍ ଗୋଟେ ମାନେ ଗୋଟେ ମନେ ରଖିଥିବ ପିଲାମାନେ, ହେଲା। ଭିଜନସ୍ 1997, ଏହି ପୁସ୍ତକଟି ଆଙ୍କର ବୁକ୍ସ ଦ୍ୱାରା ପ୍ରକାଶିତ ହୋଇଥିଲା। ପରିବର୍ତ୍ତନଶୀଳ ମାନବୀୟ ସଭ୍ୟତା ଓ ସଂସ୍କୃତିର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଏହି ସମ୍ଭାବ୍ୟ ରୂପରେଖ ସମ୍ପର୍କରେ ଏଇଥିରେ ରଚିତ କରାଯାଇଛି। ଆଇନଷ୍ଟାଇନ୍ସ କମନ୍ସ ପୁସ୍ତକଟି 2004 ମସିହାରେ ୱିଡେନଫେଲ୍ଡ ଆଣ୍ଡ ନିକୋଲସ୍ ପ୍ରକାଶ ସଂସ୍ଥା ଦ୍ୱାରା ପ୍ରକାଶିତ ହୋଇଥିଲା। ପାରାଲାଲ ୱାର୍ଲଡସ୍, ଏହି ପୁସ୍ତକଟି ଅଙ୍କୁର ବୁକ୍ସ ପ୍ରକାଶନ ଦ୍ୱାରା 2005 ମସିହାରେ ପ୍ରକାଶ ଲାଭ କରିଥିଲା। ପୁସ୍ତକଟି ବ୍ରହ୍ମାଣ୍ଡର ସ୍ୱରୂପ ତଥା ତାହାର କ୍ରିୟାଶୀଳତାର ରହସ୍ୟ ଉନ୍ମୋଚନ ସମ୍ପର୍କରେ ଚିତ୍ତାକର୍ଷକ ଭାବରେ ବର୍ଣ୍ଣନା କରାଯାଇଅଛି। ନେକ୍ସଟ ଦେଖ, ଫିଜିକ୍ସ ଅଫ୍ the simple, ଅସମ୍ଭବ ପଦାର୍ଥ ବିଜ୍ଞାନ, ଅସମ୍ଭବର ପଦାର୍ଥ ବିଜ୍ଞାନ। ଏହି ପୁସ୍ତକଟି 2008 ମସିହାରେ ଡବଲ ଡେ, ମାନେ ଏଇଟା ଫିଚା ତତ୍ତ୍ୱ ବାବଦରେ ପଢ଼ିଛା, ହେଲା, ମିଚିଓ କାକୁଙ୍କ ବାବଦରେ ପଢ଼ୁଛା। ତ ମିଚିଓ କାକୁଙ୍କର ଏଇ ଯେଉଁ ରଚନାମାନଙ୍କ ଉପରେ ଆମେ ଆଲୋଚନା କରୁଛା। ଏହି ପୁସ୍ତକଟି 2008 ମସିହାରେ ଡବଲ ଡେ ପ୍ରକାଶନ ସଂସ୍ଥାରେ ପ୍ରକାଶ ଲାଭ କରିଥିଲା। ପୁସ୍ତକଟିକୁ ଲେଖକ ତିନୋଟି ଶ୍ରେଣୀରେ ବିଭକ୍ତ କରିଅଛନ୍ତି। ପ୍ରଥମ ଶ୍ରେଣୀରେ ଯେଉଁ ଟେକ୍ନୋଲୋଜି ଗୁଡ଼ିକ ଆଜି ଅସମ୍ଭବ ଜଣାପଡ଼ୁଛି, ପଦାର୍ଥ ବିଜ୍ଞାନର ଜ୍ଞାତ ନିୟମ ଗୁଡ଼ିକ ଉଲ୍ଲଂଘନ କରୁନାହାନ୍ତି, ସେଗୁଡ଼ିକ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। କେଉଁଥିରେ? ତାକୁ ଯେଉଁ ତିନୋଟି ଶ୍ରେଣୀରେ ବିଭାଗ ମାନେ ଯେଉଁ ବିଭାଗୀକରଣ କରିଛନ୍ତି କାହାକୁ? ମାନେ ଫିଜିକ୍ସ ଅଫ୍ the ଇମ୍ପସିବଲକୁ। ସେଇ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି? ପ୍ରଥମ ଶ୍ରେଣୀରେ କ'ଣ ବର୍ଣ୍ଣନା କରାଯାଇଛି? ଏ ଟେକ୍ନୋଲୋଜି ଗୁଡ଼ିକ, ଯେଉଁ ଟେକ୍ନୋଲୋଜି ଗୁଡ଼ିକ ଆଜି ଅସମ୍ଭବ ଜଣାପଡ଼ୁଛି ଏବଂ ପଦାର୍ଥ ବିଜ୍ଞାନର ଜ୍ଞାତ ନିୟମ ଗୁଡ଼ିକ ଉଲ୍ଲଂଘନ କରୁନାହାନ୍ତି, ସେଗୁଡ଼ିକ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଟେଲି ପରିବହନ, ପ୍ରତିବସ୍ତୁ ଦ୍ୱାରା ଚାଳିତ ଇଞ୍ଜିନ୍, ଟେଲିପାଥି, ମନସ୍ତାତ୍ତ୍ୱିକ ଗତିଶୀଳତା ଏବଂ ଅଦୃଶ୍ୟମାନତା ପ୍ରଭୃତି, ହେଲା। ଦ୍ୱିତୀୟ ଶ୍ରେଣୀରେ ବିଜ୍ଞାନ ଭବିଷ୍ୟତର ରୂପରେଖକୁ ଲେଖକ ଗୁରୁତ୍ୱ ଦେଇଛନ୍ତି। ଟାଇମ୍ ମେସିନ୍, ବହୁ ପରିସରୀୟ ସ୍ଥାନର ଯାତ୍ରା, କିର୍ ଗର୍ତ୍ତ ଗୁଡ଼ିକ ବାଟେ। ଟାଇମ୍ ମେସିନ୍ ବାବଦରେ ଯେଉଁ ଗୋଟେ ଫିଲ୍ମ ଥିଲା ନା, ସେଇ ଫିଲ୍ମ ଦେଖ। ତୃତୀୟ ଶ୍ରେଣୀ, ସେଇ ଫିଲ୍ମର ଷ୍ଟୋରି ଆଉ ଏଇଟା ଅଲଗା ଅଲଗା, ହେଲା। ତୃତୀୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ପଦାର୍ଥ ବିଜ୍ଞାନର ଜ୍ଞାତ ନିୟମ ଉଲ୍ଲଂଘନ କରୁଥିବା ଟେକ୍ନୋଲୋଜି ସମ୍ପର୍କରେ ଆଲୋଚନା କରାଯାଇଛି। ତାତ୍ତ୍ୱିକ ପଦାର୍ଥ ବିଜ୍ଞାନ ସ୍ଥିତିବସ୍ଥା। ଲବ୍ଧ ପ୍ରତିଷ୍ଠିତ ଟାଇମ୍ସ ଅଫ୍ ଇଣ୍ଡିଆ ପତ୍ରିକାରେ ସାକ୍ଷାତକାରରେ ପ୍ରଫେସର ମିଚିଓ କାକୁ ପଦାର୍ଥ ବିଜ୍ଞାନ ସମ୍ପର୍କିତ ଯେଉଁ ମତାମତ ଦେଇଥିଲେ, ତାହାକୁ ଆଲୋଚ୍ୟ ପରିଚ୍ଛେଦରେ ବିଶ୍ଳେଷଣ କରାଯାଇଛି। ମାନେ ଯେଉଁ ଲବ୍ଧ ପ୍ରତିଷ୍ଠିତ ତାଙ୍କର ଟାଇମ୍ସ ଅଫ୍ ଇଣ୍ଡିଆ ପତ୍ରିକାରେ, ଆମର ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆ ସାକ୍ଷାତକାରରେ ପ୍ରଫେସର ମିଚିଓ କାକୁ ପଦାର୍ଥ ବିଜ୍ଞାନ ସମ୍ପର୍କିତ ଯେଉଁ ମତାମତ ଦେଇଥିଲେ, ତାହାକୁ କ'ଣ ଏହି ପରିଚ୍ଛେଦରେ ବର୍ଣ୍ଣନା କରାଯାଇଛି। ପତ୍ରିକାର ବରିଷ୍ଠ ପ୍ରତିନିଧି ନାରାୟଣୀ ଗଣେଶଙ୍କ ସହିତ କିଛି ତାତ୍ତ୍ୱିକ ପ୍ରଶ୍ନ ପ୍ରଫେସରଙ୍କ ଉଦ୍ଦେଶ୍ୟରେ ଉପସ୍ଥାପନ କରିଥିଲେ। ପ୍ରଥମ ପ୍ରଶ୍ନଟି ଥିଲା, ପ୍ରକୃତିକୁ କ୍ରିୟାଶୀଳ କରାଉଥିବା ମୌଳିକ ନିୟମ ଗୁଡ଼ିକ କ'ଣ ପରିବର୍ତ୍ତିତ ହେଇଛି କି? ପ୍ରକୃତିକୁ କ୍ରିୟାଶୀଳ କରୁଥିବା ଯେଉଁ ମୌଳିକ ନିୟମ ଗୁଡ଼ିକ ରହିଛି, ତାହା କ'ଣ ପରିବର୍ତ୍ତିତ ହେଇଛି? ଏହି ପ୍ରଶ୍ନର ଉତ୍ତରରେ ପ୍ରଫେସର ଦୁଇଟି ତତ୍ତ୍ୱକୁ ବିଶ୍ଳେଷଣ କରିଥିଲେ, ଯେଉଁଟା କ୍ୱାଣ୍ଟମ୍ ତତ୍ତ୍ୱ ଏବଂ ଫିତା ତତ୍ତ୍ୱ। ମାନେ ଏଇଥିରେ ସେ ଯେଉଁ ଆମର ଟାଇମ୍ସ ଅଫ୍ ଇଣ୍ଡିଆ, ଯେଉଁ ଆମର ଯେଉଁ ଇଣ୍ଡିଆର ପତ୍ରିକା ରହିଛି, ସେଇ ଇଣ୍ଡିଆର ପତ୍ରିକାର ଗୋଟେ ସାକ୍ଷାତକାର ହେଇଥିଲା ଏବଂ ସେଇ ସାକ୍ଷାତକାରରେ ମିଚିଓ କାକୁଙ୍କୁ କେତେକ ପ୍ରଶ୍ନ ପଚରାଯାଇଥିଲା ପଦାର୍ଥ ବିଜ୍ଞାନ ସମ୍ପର୍କିତ ଏବଂ ତାର ଯେଉଁ ମତାମତ ଦେଇଥିଲେ ନା, ସେଇଟାରେ ବର୍ଣ୍ଣନା କରାଯାଇଛି। ତାଙ୍କୁ କ'ଣ ପ୍ରଶ୍ନ ଥିଲା ଯେ ପ୍ରକୃତିକୁ କ୍ରିୟାଶୀଳ କରାଉଥିବା ମୌଳିକ ବସ୍ତୁ ଗୁଡ଼ିକ କ'ଣ ପରିବର୍ତ୍ତିତ ହେଇଛି? ଏହାର ପ୍ରଶ୍ନର ଉତ୍ତରରେ ମିଚିଓ କାକୁ କହିଥିଲେ, ଦୁଇଟି ତତ୍ତ୍ୱକୁ ବିଶ୍ଳେଷଣ କରିଥିଲେ, ଗୋଟେ ହେଉଛି କ୍ୱାଣ୍ଟମ୍ ତତ୍ତ୍ୱ ଆଉ ଗୋଟେ ଫିତା ତତ୍ତ୍ୱ। ପ୍ରଫେସରଙ୍କ ମତରେ କ୍ୱାଣ୍ଟମ୍ ତତ୍ତ୍ୱ ପାରମାଣବିକ ପଦାର୍ଥ ବିଜ୍ଞାନ ସମ୍ପର୍କରେ ସ୍ପଷ୍ଟୀକରଣ ପ୍ରଦାନ କରିପାରୁଛି।
ଏହି ପ୍ରସଙ୍ଗରେ ଆଇନଷ୍ଟାଇନଙ୍କ ଦ୍ୱାରା ପ୍ରତିଷ୍ଠିତ ଆପେକ୍ଷିକ ତତ୍ତ୍ୱର ଗୁରୁତ୍ୱ ସମ୍ପର୍କରେ ମିଚିଓ କାକୁ ଉପସ୍ଥାପନ କରିଥିଲେ। ଆଇନଷ୍ଟାଇନଙ୍କର ଆପେକ୍ଷିକ ତତ୍ତ୍ୱ ମହାବିସ୍ଫୋରଣ ବା ବିଗ୍ ବ୍ୟାଙ୍ଗ ଭଳି ବ୍ରହ୍ମାଣ୍ଡକାଳୀନ ଘଟଣା ସମ୍ପର୍କରେ ଏବଂ ବିଶ୍ୱର ପ୍ରସାରଣଶୀଳତା ସମ୍ପର୍କରେ ସ୍ପଷ୍ଟୀକରଣ ଯୋଗାଇବାରେ ସମର୍ଥ ହୋଇପାରିଛି। କିନ୍ତୁ କେତେକ କ୍ଷେତ୍ରରେ ଆପେକ୍ଷିକ ତତ୍ତ୍ୱ ବିଶ୍ୱ ସମ୍ପର୍କରେ ବୁଝାଇବା ପାଇଁ ସମର୍ଥ ହୋଇନାହିଁ। ତେଣୁ ଫିତା ତତ୍ତ୍ୱର ଗୁରୁତ୍ୱକୁ ପ୍ରଫେସର ଆଲୋଚନା କରିଛନ୍ତି। ଫିତା ତତ୍ତ୍ୱ ବାବଦରେ ଆଲୋଚନା କରିଛନ୍ତି ପ୍ରଫେସର। ଦେଖ, ପ୍ରଫେସରଙ୍କ ମତରେ ଯେଉଁ କ୍ଷେତ୍ର ଗୁଡ଼ିକରେ ରହସ୍ୟ ଉନ୍ମୋଚନ ବ୍ୟାପାରରେ ଆପେକ୍ଷିକ ତତ୍ତ୍ୱ ଅକୃତକାର୍ଯ୍ୟ ହୋଇଛି, ମାନେ ଯେଉଁ କେତେକ କ୍ଷେତ୍ର ରହିଛି, ସେଇ କ୍ଷେତ୍ର ଗୁଡ଼ିକରେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆପେକ୍ଷିକ ତତ୍ତ୍ୱ ଯେଉଁ ଜାଗାରେ ଅକୃତକାର୍ଯ୍ୟ ହୋଇଛି ବା ଆପେକ୍ଷିକ ତତ୍ତ୍ୱ ସଫଳ ହୋଇପାରିନି ବା ଆପେକ୍ଷିକ ତତ୍ତ୍ୱ ଦ୍ୱାରା ତାହା କାର୍ଯ୍ୟକାରୀ ହୋଇପାରିନି, ସେହି ଜାଗାରେ କ'ଣ ଫିତା ତତ୍ତ୍ୱର ସାହାଯ୍ୟ ନିଆଯାଇଛି। ଗୋଟିଏ କୃଷ୍ଣ ଗର୍ତ୍ତରେ କେନ୍ଦ୍ର କିମ୍ବା ମହାବିସ୍ଫୋରଣ ଘଟିବାର ତାତ୍କ୍ଷଣିକ ମୁହୂର୍ତ୍ତ। ଫିତା ତତ୍ତ୍ୱ ସମ୍ପର୍କରେ ପ୍ରଫେସରଙ୍କ ମତାମତ ହେଉଛି, ପ୍ରତ୍ୟେକ ବସ୍ତୁ କଣିକା ଅତୀବ କ୍ଷୁଦ୍ରାକୃତି ରବର ଫିତା ତୁଲ୍ୟ ହୋଇଛି। ପ୍ରତ୍ୟେକ ଫିତା ଏକ ନିର୍ଦ୍ଦିଷ୍ଟ କମ୍ପନ ହାରରେ କମ୍ପିତ ହେଉଛି। ଏହି ଫିତା ଗୁଡ଼ିକର ସ୍ୱର ମାଧୁର୍ଯ୍ୟ ହିଁ ରସାୟନ ଶାସ୍ତ୍ର ସମ୍ବନ୍ଧୀୟ ସ୍ପଷ୍ଟୀକରଣ ପ୍ରଦାନ କରିପାରୁଛି। ଆମ ବିଶ୍ୱ ଫିତା ଗୁଡ଼ିକର କମ୍ପନ ଯୋଗୁଁ ସୃଷ୍ଟି ସମନ୍ୱିତ ସଙ୍ଗୀତ ଭଳି କ୍ରିୟାଶୀଳ ହୋଇଛି। ଏହି ମହାଜାଗତିକ ସଙ୍ଗୀତକୁ ଆଇନଷ୍ଟାଇନ ଈଶ୍ୱରଙ୍କର ମନ ବୋଲି କହିଥିଲେ। ପତ୍ରିକା ପ୍ରତିନିଧିଙ୍କ ପ୍ରଫେସରଙ୍କ ପ୍ରତି ମାନେ ତାପରେ ଏଇଟା ପ୍ରଥମ ପ୍ରଶ୍ନର ଉତ୍ତର ଦେଇଥିଲେ ମିଚିଓ କାକୁ। ତାପରେ ଦ୍ୱିତୀୟ ଥିଲା, ଦେଖ, ପତ୍ରିକା ପ୍ରତିନିଧି ପ୍ରଫେସରଙ୍କ ପ୍ରତି ଦ୍ୱିତୀୟ ପ୍ରଶ୍ନଟି ଥିଲା, ବିଗ୍ ବ୍ୟାଙ୍ଗ ବା ମହାବିସ୍ଫୋରଣର ଅବଶେଷ ଭାବରେ ଆମେ ଯେପରି ବିଶ୍ୱ ବକ୍ଷରେ ବିରାଜିତ ହୋଇଛୁ, ତାହାକୁ କ'ଣ ଗୋଟିଏ ପ୍ରକାର ମାୟା ଭାବରେ ବିଚାର କରାଯାଇପାରିବ? ମାନେ ସେ କହିଥିଲେ, ସେ ଯେଉଁ ପ୍ରତିନିଧି ଯେଉଁ ମିଚିଓ କାକୁଙ୍କର ଯେଉଁ ଇଣ୍ଟରଭ୍ୟୁ ନେଇଥିଲେ ବୋଲି ଯେଉଁ କହିଲେ, ତାଙ୍କର ଯେଉଁ ସାକ୍ଷାତକାର ନେଉଥିଲେ, ସେହି ସମୟରେ ପଚାରିଥିଲେ ଯେ ବିଗ୍ ବ୍ୟାଙ୍ଗ ବା ମହାବିସ୍ଫୋରଣର ଅବଶେଷ ଭାବରେ ଆମେ ଯେପରି ବିଶ୍ୱ ବକ୍ଷରେ ବିରାଜିତ ହୋଇଛୁ, ବିଶ୍ୱ ବକ୍ଷରେ ଯେଉଁ ବିରାଜମାନ କରିଅଛୁ, ତାହାକୁ କ'ଣ ଗୋଟିଏ ପ୍ରକାର ମାୟା ଭାବରେ ବିଚାର କରାଯାଇପାରିବ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପ୍ରଫେସର କହିଥିଲେ, ମୌଳିକ ମହାବିସ୍ଫୋରଣର ସଂଗଠନ କାଳରେ ବସ୍ତୁ ଓ ପ୍ରତିବସ୍ତୁ ମଧ୍ୟରେ ଯେଉଁ ସଂଘାତ ଘଟିଥିଲା, ତାହା ହେଉଛି ଅବଶୋଷ। ଏଣୁ ଆମ୍ଭମାନଙ୍କର ସ୍ଥାୟିତ୍ୱ କୌଣସି ପ୍ରକାର ମାୟା ନୁହେଁ, ଏହା ବାସ୍ତବ। ଏ ସମ୍ପର୍କରେ ପ୍ରଫେସର ଉପସ୍ଥାପନ କରିଥିଲେ ଯେ ଆମେ ବିଶ୍ୱରେ ପ୍ରାୟ 96% ଅଂଶ ଦେଖିପାରୁନୁ, ଯାହା ଆମମାନଙ୍କ ପ୍ରତି ଅଦୃଶ୍ୟମାନ ଓ ଅନ୍ଧକାର ବସ୍ତୁ, ଅନ୍ଧକାର ଶକ୍ତି ଦ୍ୱାରା ଗଠିତ। ସେ କହିଥିଲେ ଯେ କ'ଣ ଆମେ ବିଶ୍ୱର 96% ଜାଗାକୁ ଦେଖିପାରୁନୁ, କେବଳ 4% ଜାଗାକୁ ଆମେ ଦେଖିପାରିଛୁ। ଅବଶିଷ୍ଟ 4% ଦୃଶ୍ୟମାନ ବସ୍ତୁ ସାଧାରଣ ପରମାଣୁ ଦ୍ୱାରା ଗଠିତ ହୋଇଛନ୍ତି। ସେଗୁଡ଼ିକର ଫିତାର ସର୍ବନିମ୍ନ କମ୍ପନ ହାରକୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି। ଏ ପ୍ରସଙ୍ଗରେ କୃଷ୍ଣ ଗର୍ତ୍ତ ସମ୍ପର୍କରେ ଆଲୋଚନା କରାଯାଇଅଛି। ପ୍ରଫେସରଙ୍କ ମତରେ ଯେଉଁଗୁଡ଼ିକଠାରେ ବସ୍ତୁତ୍ୱର ଅତ୍ୟଧିକ ସାନ୍ଦ୍ରତା ଯୋଗୁଁ ପ୍ରଚଣ୍ଡ ମହାକର୍ଷଣ ବଳରେ ଆଲୋକ ମଧ୍ୟ ସେମାନଙ୍କର ପୃଷ୍ଠଦେଶରୁ ପଦାକୁ ବିକିରିତ ହୋଇପାରିବ ନାହିଁ। ଏ ପ୍ରକାର ବସ୍ତୁପିଣ୍ଡ ଗୁଡ଼ିକୁ ପଦାର୍ଥ ବିଜ୍ଞାନୀ ଜନ୍ ହ୍ୱିଲର ବ୍ଲାକ୍ ହୋଲ୍ ନାମରେ ନାମିତ କରିଥିଲେ। ତାପରେ ଦେଖ, ମାନେ ଅଷ୍ଟମ ପରିଚ୍ଛେଦର ତୃତୀୟ ଅଧ୍ୟାୟ ଦେଖ। ପ୍ରଭୁତ୍ୱର ଯୁଗରେ ମନୁଷ୍ୟ ହିଁ ପ୍ରକୃତିର ନୃତ୍ୟ ନିର୍ଦ୍ଦେଶକ ଭୂମିକାରେ ଅବତୀର୍ଣ୍ଣ ହେବ। ବିଶ୍ୱ ବକ୍ଷରେ ମନୁଷ୍ୟର ପ୍ରଭୃତିକୁ ଏହି ପରିଚ୍ଛେଦରେ ଆଲୋଚନା କରାଯାଇଛି। ବିଶ୍ୱ ବକ୍ଷରେ ମନୁଷ୍ୟ ଯେଉଁ ଜନ୍ମଗ୍ରହଣ କରି ତାର ସେଇ ପ୍ରଭୁତ୍ୱକୁ ଏହି ପରିଚ୍ଛେଦରେ ଆଲୋଚନା କରାଯାଇଛି। ପ୍ରଫେସର କାକୁଙ୍କ ମତରେ କ'ଣ ଯେ ଏଣିକି ମନୁଷ୍ୟ ଆବିଷ୍କାର ଯୁଗର ଅତିକ୍ରମଣ ଘଟାଇ ପ୍ରଭୁତ୍ୱର ଯୁଗରେ ପ୍ରବେଶ କରିବ। ଏହାର ସତ୍ୟତା ପ୍ରତିପାଦନ କରିବାକୁ ଯାଇ ପ୍ରଫେସର କହିଛନ୍ତି, ମନୁଷ୍ୟର ଚେତନାରେ ଉତ୍ତରୋତ୍ତର ଉତ୍ତରଣ ଘଟିବାର ସୁପରିଣତି ସ୍ୱରୂପ ସମୟକ୍ରମେ ସେ ପ୍ରାକୃତିକ କ୍ରିୟାଶୀଳର ରହସ୍ୟକୁ ଅଧିକରୁ ଅଧିକ ଭାବରେ ସ୍ପଷ୍ଟ ଭାବରେ ସେ ବୁଝିପାରୁଛି। ଏକବିଂଶ ଶତାବ୍ଦୀର ତଥା ତୃତୀୟ ସହସ୍ରାବ୍ଦର ଆଦ୍ୟ ପାଦରେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାଶ୍ରୟୀ ମାନବୀୟ ବୌଦ୍ଧିକତାର ଯେଉଁ ପ୍ରକାର ପରିପ୍ରକାଶ ଘଟୁଛି, ତାହାକୁ ଲକ୍ଷ୍ୟ କରିବା ଦ୍ୱାରା ଜଣାପଡ଼ୁଛି ଯେ ଏଣିକି ମନୁଷ୍ୟ ପ୍ରଭୃତିର ନିଷ୍କ୍ରିୟ ପର୍ଯ୍ୟବେକ୍ଷକ ଭୂମିକାରେ ଅବତୀର୍ଣ୍ଣ ହେବା ପରିବର୍ତ୍ତେ ପ୍ରାକୃତିକ କ୍ରିୟାଶୀଳତାରେ ଇଚ୍ଛାକୃତ ପରିବର୍ତ୍ତନକୁ ସମୟକ୍ରମେ ଅଧିକରୁ ଅଧିକ ପ୍ରଭାବଶାଳୀ ମାର୍ଗରେ ସଂଗଠିତ କରାଇବାକୁ ସମର୍ଥ ହେବ। ଆଲୋଚ୍ୟ ପରିଚ୍ଛେଦର ଶେଷ ପର୍ଯ୍ୟାୟରେ ବିଜ୍ଞାନର ଭିତ୍ତିପ୍ରସ୍ତରକୁ ସୁଦୃଢ଼ ଭାବରେ ପ୍ରତିଷ୍ଠା କରିବା ଦିଗରେ ତିନୋଟି ଆବିଷ୍କାର ଗୁରୁତ୍ୱକୁ ମୁଖ୍ୟତଃ ଲେଖକ ଗ୍ରହଣ କରିଛନ୍ତି, ଯଥା ଜୀବନ ସମ୍ପର୍କୀୟ ଡିଏନ୍ଏ ତତ୍ତ୍ୱ, ବସ୍ତୁ ସମ୍ପର୍କୀୟ ପାରମାଣବିକ ତତ୍ତ୍ୱ ଆଉ କମ୍ପ୍ୟୁଟର ଟେକ୍ନୋଲୋଜି। ଶେଷୋକ୍ତି ଟେକ୍ନୋଲୋଜି ଆମ୍ଭମାନଙ୍କୁ ଦର୍ଶାଇ ପାରୁଛି ଯେ ଆମ ମନର କ୍ରିୟାଶୀଳତା ଗୁଡ଼ିକ ତର୍କ ଏବଂ ବୈଦ୍ୟୁତିକ ପରିପଥ ଗୁଡ଼ିକ ଉପରେ ନିର୍ଭରଶୀଳ ହୋଇଛନ୍ତି। ବିଜ୍ଞାନ ବଳରେ ଶକ୍ତି ସଙ୍କଟ ରୂପୀ ସମସ୍ୟାର ସମାଧାନ। ବିଜ୍ଞାନ ବଳରେ ଯେଉଁ ବିଜ୍ଞାନ ଯେଉଁ ଉନ୍ନତିର ଚରମ ସୋପାନରେ ପହଞ୍ଚି, ତାହା ବଳରେ କେଉଁଭଳି ଭାବରେ ଶକ୍ତି ସଙ୍କଟ ବା ଯେଉଁ ଦେଖାଦେଉଛି, ତାକୁ ସମାଧାନ କରିବାର ସେଇଟା ଦେଖ। ଖଣିଜ ଦରବୃଦ୍ଧି ଦ୍ୱାରା ଜନସମାଜ ଉପରେ ଆର୍ଥିକ ବୋଝ ଲଦି ହେଉଥିବା ବେଳେ ତୈଳକୁ ମାତ୍ରାଧିକ ପରିବହନ ବ୍ୟାପାରରେ ନିୟୋଜିତ କରିବା ଦ୍ୱାରା ପୃଥିବୀର ଭୌତିକ ପରିବେଶ ପ୍ରଦୂଷିତ ହେଉଛି। ପ୍ରଫେସର କାକୁଙ୍କ ମତରେ ସମ୍ଭବତଃ ଆଗାମୀ 15-20 ବର୍ଷ ମଧ୍ୟରେ ମନୁଷ୍ୟ ଶକ୍ତି ଅନାଟନ ରୂପୀ ସମସ୍ୟାର ସମାଧାନ ହେବ। ମାନେ ପ୍ରଫେସର କାକୁ କହୁଛନ୍ତି ଯେ କ'ଣ ଯେ ଆଗାମୀ 15-20 ବର୍ଷ ମଧ୍ୟରେ ମନୁଷ୍ୟ କ'ଣ ଏଇ ଯେଉଁ ଶକ୍ତି ସଙ୍କଟ ଦେଖାଯାଏ, ତାର ଗୋଟେ ବ୍ୟାପକ ଭାବରେ ସେ ସମସ୍ୟାର ସମ୍ମୁଖୀନ ହେବ। କିନ୍ତୁ ସମାଧାନ ସମ୍ପର୍କରେ ସେ ସୌରକୋଷ, ଭୂତାପୀୟ ଶକ୍ତି, ପବନର ଗତିଜ ଶକ୍ତି ଏବଂ ଉଦ୍ଜାନ ଆଦି ଇନ୍ଧନର ଗୁରୁତ୍ୱକୁ ସେ ଉପସ୍ଥାପନ କରିଛନ୍ତି, ଯାହାକୁ ସେ ସୌର ଉଦ୍ଜାନ ପାୱାର ବୋଲି ସେ କହିଛନ୍ତି। ଏହି ଶକ୍ତି ବଳରେ ବର୍ତ୍ତମାନ ଉପୁଜୁଥିବା ଶକ୍ତି ସଙ୍କଟ ଦୂର ହୋଇପାରିବ ବୋଲି ପ୍ରଫେସର କାକୁ ମତ ଦେଇଛନ୍ତି। ତାଙ୍କ ମତରେ ଏହା ସମ୍ଭବ ହେବା ପାଇଁ 15-20 ବର୍ଷ ସମୟ ଲାଗିପାରେ। ଶକ୍ତି ସଙ୍କଟ ଦୂର ପାଇଁ କାର୍ଯ୍ୟରତ ଅନୁଷ୍ଠାନ। ଶକ୍ତି ସଙ୍କଟକୁ ଦୂର କରିବା ପାଇଁ ଫ୍ରାନ୍ସଠାରେ ଆନ୍ତରାଷ୍ଟ୍ରୀୟ ସହଯୋଗ, ମାନେ ଯେଉଁ ଶକ୍ତି ସଙ୍କଟ ଦେଖାଯାଉଛି ଭବିଷ୍ୟତରେ, ଯେପରି ଆମେ ମାନେ ଯେଉଁ ଭାବରେ ମରୁଡ଼ି ପଡ଼େ, ସେହିପରି ଭାବରେ ଶକ୍ତିର ବି ମଧ୍ୟ ମରୁଡ଼ି ପଡ଼ିପାରେ, ସେ ଶକ୍ତି ସମ୍ପୂର୍ଣ୍ଣ ରୂପେ ଲୋପ ହୋଇଯିବ। ତେଣୁ ସେଇ ଶକ୍ତି ସଙ୍କଟ ଦୂର କରିବା ପାଇଁ କ'ଣ ଯେ ଫ୍ରାନ୍ସରେ ଆନ୍ତର୍ଜାତିକ ସହଯୋଗ ବଳରେ ITER ନାମକ ଗୋଟେ ବହୁ ବ୍ୟବସାୟିକ ଏବଂ ବିଚକ୍ଷଣ ବୃଦ୍ଧି ସାପେକ୍ଷ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଇଛି। ଏଠାରେ କାର୍ଯ୍ୟରତ ଗବେଷକମାନଙ୍କ ମତ ହେଉଛି, ହାଲୁକା ପରମାଣୁ ଗୁଡ଼ିକୁ ସଂଯୋଜନ ପ୍ରକ୍ରିୟାକୁ ନିୟନ୍ତ୍ରିତ ମାର୍ଗରେ କାର୍ଯ୍ୟକାରୀ କରାଇବା ପାଇଁ ତଥା ଏହି ପ୍ରକ୍ରିୟା ଅବଲମ୍ବନରେ ଉତ୍ପାଦିତ ନ୍ୟୁକ୍ଲିୟର ବ୍ୟବସାୟିକ ସ୍ତରୀୟ ଉପଯୋଗକୁ ବାସ୍ତବ ରୂପେ ଦେବା ପାଇଁ ଆଉ ପ୍ରାୟ 30-40 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏହାଦ୍ୱାରା ଶକ୍ତି ସଙ୍କଟ ଦୂର ହେବା ସହିତ ପରିବେଶ ପ୍ରଦୂଷଣ ମଧ୍ୟ ରୋକାଯାଇପାରିବ। ଭବିଷ୍ୟତରେ ନ୍ୟୁକ୍ଲିୟର ଶକ୍ତି ଆମ୍ଭମାନଙ୍କର ଶକ୍ତି ଚାହିଦା ପୂରଣ କରିପାରିବ କି? ସାଧାରଣତଃ ନ୍ୟୁକ୍ଲିୟର ଶକ୍ତିର ବ୍ୟବହାର ସାଧାରଣତଃ କ'ଣ ଯେ ଯେଉଁ ଦେଖାଯାଉଛି, ସାଧାରଣତଃ ନ୍ୟୁକ୍ଲିୟର ଶକ୍ତିର ବ୍ୟବହାରିକ ଉପଯୋଗ ସମ୍ପର୍କରେ ଆଲୋଚନା କରିବା ବେଳେ ଆମେ ଓଜନିଆ ତଥା ତେଜସ୍କ୍ରିୟ ୟୁରେନିୟମ, ପ୍ଲାଟୋନିୟମ, ଥୋରିୟମ ପରମାଣୁ ଗୁଡ଼ିକୁ ବିଭାଜନ ଘଟାଯାଇ ପ୍ରକ୍ରିୟାମାନଙ୍କ ଅଭ୍ୟନ୍ତରରେ ନ୍ୟୁକ୍ଲିୟର ଶକ୍ତିର ଉତ୍ପାଦନକୁ ବିଚାର କରିଥାଉ। କାରଣ ହାଲୁକା ପରମାଣୁ ଗୁଡ଼ିକର ସଂଯୋଜନ ବଳରେ ଅଦ୍ୟାବଧି ନିୟନ୍ତ୍ରିତ ମାର୍ଗରେ ତଥା ବ୍ୟବସାୟିକ ସୂତ୍ରରେ ନ୍ୟୁକ୍ଲିୟର ଶକ୍ତି ଯୋଗାଇ ପାରିବା ଭଳି ସମୁନ୍ନତ ଟେକ୍ନୋଲୋଜି ଉଦ୍ଭାବନ ସମ୍ଭବ ହୋଇନାହିଁ। ପ୍ରଫେସର କାକୁଙ୍କ ମତ ଅନୁଯାୟୀ, ଓଜନିଆ ପରମାଣୁ ଗୁଡ଼ିକର ବିଭାଜନ ବଳରେ ଉତ୍ପାଦିତ ନ୍ୟୁକ୍ଲିୟର ଶକ୍ତିକୁ ଯୋଗାଣର ପ୍ରମୁଖ ଉତ୍ସ ଭାବରେ ବ୍ୟବହାର କରିବା ଦ୍ୱାରା ଆମେ ଉତ୍ତପ୍ତ ପାତ୍ର ମଧ୍ୟରୁ ଅଗ୍ନି ପିଣ୍ଡୁଳା ଗର୍ଭକୁ କୁଦା ମାରିଲା ଭଳି ହେବ। ମାନେ କାକୁ ମତ ଦେଇଛନ୍ତି ଯେ କ'ଣ ଯେ ଓଜନିଆ ପରମାଣୁ ଗୁଡ଼ିକର ବିଭାଜନ ଯଦି କରିବା, ବିଭାଜନ ବଳରେ ଉତ୍ପାଦିତ ନ୍ୟୁକ୍ଲିୟର ଶକ୍ତିକୁ ଯୋଗାଣର ମୁଖ୍ୟ ଉତ୍ସ ଭାବରେ ଯଦି ଆମେ ତାକୁ ବ୍ୟବହାର କରିବା, ତାହେଲେ କ'ଣ ଯେ ଉତ୍ତପ୍ତ ପାତ୍ର ଉପରେ ଅଗ୍ନି ପିଣ୍ଡୁଳା ଗର୍ଭ କୁଦା ମାରିଲା ହେବ ବୋଲି ସେ କହିଛନ୍ତି। ହାଲୁକା ଉଦ୍ଜାନ ପରମାଣୁ ଗୁଡ଼ିକର ସଂଯୋଜନା ଘଟାଇବା ଫଳରେ ପରିପାର୍ଶ୍ୱିକ ପରିବେଶ ପ୍ରଦୂଷିତ ହୁଏ ନାହିଁ। ଏହାକୁ ଶକ୍ତି ଉତ୍ପାଦନ ପାଇଁ ଏକ ନିର୍ମଳ ଉତ୍ସ ଭାବରେ ବିଚାର କରିବା ହିଁ ଯୁକ୍ତିଯୁକ୍ତ ବୋଧ ହେଉଛି। ମାତ୍ର ଆମେ ଅଦ୍ୟାବଧି ଯେଉଁ ବିଭାଜନ ପଦ୍ଧତିର ଅବଲମ୍ବନରେ ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ କରୁଛୁ, ତାହାକୁ କାର୍ଯ୍ୟକାରୀ କରିବା ଫଳସ୍ୱରୂପ ପ୍ରଚୁର ପରିମାଣରେ ତେଜସ୍କ୍ରିୟ ଆବର୍ଜନା ସୃଷ୍ଟି ହେଉଛି ଏବଂ ଏହି ଆବର୍ଜନା ପାରିପାର୍ଶ୍ୱିକ ପରିବେଶକୁ ପ୍ରଦୂଷିତ କରୁଛି। ପ୍ରକୃତି ସଂଯୋଜନ ପ୍ରସୂତ ନ୍ୟୁକ୍ଲିୟର ଶକ୍ତିର ସଦୁପଯୋଗ କରୁଛି। ଉଦାହରଣ ସ୍ୱରୂପ, ନକ୍ଷତ୍ରମାନଙ୍କର କେନ୍ଦ୍ରାଞ୍ଚଳରେ ସଂଯୋଜନ ପ୍ରକ୍ରିୟାରେ ସଂଘଟନ ଯୋଗୁଁ ସେମାନେ ନିର୍ମଳ ଭାବରେ ନିଜ ନିଜର ପୁନରାବର୍ତ୍ତନ ଘଟାଇ ପାରୁଛନ୍ତି। ମାତ୍ର ପ୍ରକୃତି ୟୁରାନିୟମକୁ ବ୍ୟବହାର କରୁନାହିଁ, କାରଣ ଏହାର ପରିଣତି ବିଷମୟ ହେବାର ଅବକାଶ ରହିଛି। ନକ୍ଷତ୍ରମାନଙ୍କୁ ଶକ୍ତି ଯୋଗାଇ ପାରୁଥିବା ନ୍ୟୁକ୍ଲିୟର ସଂଯୋଜନକୁ, ନ୍ୟୁକ୍ଲିୟର ଶକ୍ତିକୁ ହିଁ ପ୍ରକୃତି ନିଜର କ୍ରିୟାଶୀଳତା ଭାବରେ ବ୍ୟବହାର କରିବା ପାଇଁ ଶ୍ରେୟସ୍କର ସେ ମଣୁଛି। ହେଲା, ପ୍ରକୃତି ଭଳି ଆମେ ମଧ୍ୟ ୟୁରେନିୟମ ପ୍ରସ୍ତୁତି ନ୍ୟୁକ୍ଲିୟର ଶକ୍ତିକୁ ପରିହାର କରିବା ଶକ୍ତି ଇତର ଉତ୍ସ ଗୁଡ଼ିକର ଇଷ୍ଟତମ ଉପଯୋଗ ବାଞ୍ଛନୀୟ ବୋଧ ହେଉଛି। ବିଭାଜନ ପ୍ରସ୍ତୁତି ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ ଗୁଡ଼ିକୁ ନିବୃତ୍ତ ହେବା ସପକ୍ଷରେ ପ୍ରଫେସର କାକୁ ନିମ୍ନ ସୂଚିତ ଚତୁର୍ବିଧ କାରଣ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ କ'ଣ ଯେ ନ୍ୟୁକ୍ଲିୟର ଶକ୍ତିର ଉତ୍ପାଦନରୁ ନିବୃତ୍ତ ହେବା ସପକ୍ଷରେ ସେ କେତୋଟି ଯୁକ୍ତି ଉପସ୍ଥାପନ, ଚାରୋଟି। ତାକୁ ପରିପାର୍ଶ୍ୱିକ ପରିବେଶର ତେଜସ୍କ୍ରିୟତା ଯୋଗୁଁ କ୍ଷତିଗ୍ରସ୍ତ ହେବ। ଆମେ ଜାଣିଥିବା ଯେ ପରମାଣୁ ବୋମାର ପ୍ରସ୍ତୁତି ପାଇଁ ଯେଉଁ ଟେକ୍ନୋଲୋଜିକୁ କାର୍ଯ୍ୟକାରୀ କରାଯାଏ, ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ ପାଇଁ ସେହି ଟେକ୍ନୋଲୋଜିକୁ ହିଁ ପ୍ରକ୍ରିୟାର ଅଭ୍ୟନ୍ତରରେ ନିୟନ୍ତ୍ରିତ କରିବା ମାର୍ଗରେ କାର୍ଯ୍ୟକାରୀ କରାଯାଏ। ଆମେ ଜାଣିଛେ, ପରମାଣୁ ବୋମା ପାଇଁ ଯେଉଁ ନ୍ୟୁକ୍ଲିୟର ପଦାର୍ଥ ବ୍ୟବହାର କରାଯାଏ, ସେହି ନ୍ୟୁକ୍ଲିୟର ପଦାର୍ଥ ଏଠାରେ ମଧ୍ୟ ବ୍ୟବହୃତ ହୁଏ। ତେଜସ୍କ୍ରିୟ ଆବର୍ଜନାର ସଞ୍ଚୟ। ଆଜି ପର୍ଯ୍ୟନ୍ତ ପ୍ରକ୍ରିୟାକରଣରୁ ନିଃସୃତ ତେଜସ୍କ୍ରିୟ ଆବର୍ଜନା ଗୁଡ଼ିକ ସମ୍ପୂର୍ଣ୍ଣ ବିପଦମୁକ୍ତ ଭାବରେ ସଞ୍ଚୟ କରାଯିବାର କୌଣସି ପଦ୍ଧତିକୁ କାର୍ଯ୍ୟକାରୀ କରିବାର ସମ୍ଭବ ହୋଇନାହିଁ। ପ୍ରଳୟଙ୍କାରୀ ଦୁର୍ଘଟଣା ଘଟିବା ଦ୍ୱାରା କୌଣସି କାରଣ ଯୋଗୁଁ ଅତ୍ୟନ୍ତ ଉତ୍ତପ୍ତ ହୋଇଯିବା ଫଳରେ ପ୍ରକ୍ରିୟା ଅଭ୍ୟନ୍ତରସ୍ଥ ତେଜସ୍କ୍ରିୟ ବସ୍ତୁଗୁଡ଼ିକ ତରଳି ଯିବା ଦ୍ୱାରା ପାରିପାର୍ଶ୍ୱିକ ତେଜସ୍କ୍ରିୟତା ଯୋଗୁଁ ଅତ୍ୟଧିକ ପରିମାଣରେ ବିଷାକ୍ତ ହୋଇଯାଏ। ଅତୀତରେ ଥରେ ରୁଷିଆର ଚେରନୋବିଲଠାରେ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ଥ୍ରୀ ମାଇଲ୍ସ ଆଇଲାଣ୍ଡଠାରେ ଏପରି ଦୁର୍ଘଟଣା ଘଟିଛି, ଯେଉଁ ସେ ବିଷାକ୍ତ ହୋଇଯାଏ ସବୁ କିଛି ତେଜସ୍କ୍ରିୟତା ଯୋଗୁଁ ଅତ୍ୟଧିକ ପରିମାଣରେ ବିଷାକ୍ତ ବା ବିଷ ସବୁଆଡ଼େ ଫେଲିଯାଏ ବୋଲି କହିଥାଉ। ଯଦି ପୃଥିବୀର ଉଷ୍ମତାରେ ଘଟୁଥିବା ଅଭିବୃଦ୍ଧିକୁ ରୋକିବା ଉଦ୍ଦେଶ୍ୟରେ ଆମେ ବିକଳ୍ପ ଶକ୍ତି ଉତ୍ସ ଭାବରେ ନ୍ୟୁକ୍ଲିୟର ବିଭାଜନ ଯୋଗୁଁ ସୃଷ୍ଟ ନ୍ୟୁକ୍ଲିୟର ଶକ୍ତିକୁ ଶକ୍ତିର ବିକଳ୍ପ ତଥା ପ୍ରମୁଖ ଉତ୍ସ ଭାବରେ ବ୍ୟବହାର କରିବାକୁ ଚାହିଁବା, ତାହେଲେ ପ୍ରତ୍ୟେକ ଦେଶ ନିଜ ନିଜ ଦେଶର ଶକ୍ତି ଚାହିଦା ଅନୁପାତରେ ପ୍ରକ୍ରିୟା ଗୁଡ଼ିକ ସଂଖ୍ୟାକୁ ମାତ୍ର 10 ଗୁଣଠାରୁ 15 ଗୁଣ ପର୍ଯ୍ୟନ୍ତ ବଢ଼ାଇବାକୁ ବାଧ୍ୟ ହେବେ। ମାତ୍ର ଏହି ବ୍ୟୟବହୁଳ ଯୋଜନାକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରିବାରେ କେବେ ହେଲେ ମଧ୍ୟ ସମ୍ଭବ ହେବ ନାହିଁ। ଏଣୁ ଭବିଷ୍ୟତର ଶକ୍ତି ଚାହିଦା ମେଣ୍ଟାଇବା ପାଇଁ ନ୍ୟୁକ୍ଲିୟର ଶକ୍ତିକୁ ଶକ୍ତି ଯୋଗାଣ ପ୍ରମୁଖ ଉତ୍ସ ଭାବରେ ବିଚାର କରିବାକୁ କୌଣସି ଯଥାର୍ଥତା ନାହିଁ। ତେଣୁ ଆମେ ଯଦି ଏସବୁ ଉପରେ ଯାହା ଯାହା ପଢ଼ିଲା, ସେଥିରୁ ଉପନୀତ ହେଲା କ'ଣ ଯେ ଭବିଷ୍ୟତରେ ଶକ୍ତିର ଚାହିଦାକୁ ମେଣ୍ଟାଇବା ପାଇଁ ନ୍ୟୁକ୍ଲିୟର ଶକ୍ତିକୁ ଶକ୍ତିର ଯୋଗାଣର ମୁଖ୍ୟ ଉତ୍ସ ଭାବରେ ବିଚାର କରିବାର କୌଣସି ଯଥାର୍ଥତା, କୌଣସି ଆବଶ୍ୟକତା ନାହିଁ। ଜନମତର ପ୍ରବଳ ପ୍ରତିକୂଳ ଚାପରେ କୌଣସି ଦେଶ ନିଜ ଦେଶରେ ପ୍ରକ୍ରିୟା ଗୁଡ଼ିକରେ 10 ଗୁଣ ଠାରୁ 50 ଗୁଣ ବଢ଼ାଇ ଦେବାକୁ ଚାହିଁବେ ନାହିଁ, କାରଣ ଏହି ଶକ୍ତି ଉତ୍ପାଦନ ସହିତ ସଂଶ୍ଳିଷ୍ଟ ବିପଦ ସମ୍ପର୍କରେ ସେମାନେ ସଚେତନ ହୋଇଛନ୍ତି। ମାନେ ସେମାନେ କେବେ ବି, କୌଣସି ଦେଶ କେବେ ହେଲେ ନିଜ ଦେଶକୁ କ'ଣ ବିପଦକୁ ଡାକି ଆଣିପାରିବ କି ନା? ଡାକି ଆଣିପାରିବ ନାହିଁ। ସମୟକ୍ରମେ ତଥା ଘଟଣାକ୍ରମେ ପୃଥିବୀର ବଜାର ଗୁଡ଼ିକ ହିଁ ଶକ୍ତି ଯୋଗାଣର ପ୍ରମୁଖ ଉତ୍ସ ଗୁଡ଼ିକ ବାଛିବା ବ୍ୟାପାରରେ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିବେ। ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜି ଗୁଡ଼ିକର ସମୁନ୍ନତ ସାଧନା ବରାବର ଅବ୍ୟାହତ ରହିଥିବା ଯୋଗୁଁ ଆମେ ଆଶା କରିବା ଯେ ପୂର୍ବ ବର୍ଣ୍ଣିତ ସୌର ଉଦ୍ଜାନ ପାୱାର ସମୟକ୍ରମେ ଶସ୍ତା ଓ ସୁଲଭ୍ୟ ହୋଇଯିବାର ଫଳସ୍ୱରୂପ ବଜାର ଅର୍ଥନୀତିର ପ୍ରବର୍ତ୍ତନା ଫଳରେ ଏହାକୁ ହିଁ ଶକ୍ତି ଯୋଗାଣର ପ୍ରମୁଖ ଉତ୍ସ ଭାବରେ ନିୟୋଜିତ କରାଯିବ। ହେଲା, ତ ବର୍ତ୍ତମାନ ଆମେ ଆଲୋଚନା କରିସାରିଲା ଆମର ବିଚିତ୍ର ବିଶ୍ୱ ଉପରେ ଆଲୋଚନା କଲା।
ତ କେତେକ ଦେଖ, ଆମର ଯେଉଁ ଦୀର୍ଘ ଉତ୍ତରମୂଳକ ଯେଉଁ କୋଶ୍ଚିନ୍ ରହିଛି, କେତେଟା କହିଦେଉଛି ତୁମକୁ। ଦେଖ, ଆମେ ମାନେ ଏଇଟା ଜାଣିଛି ଟିକେ ଡିଫିକଲ୍ଟ ଲାଗିବ ପଢ଼ିବା ପାଇଁ। ଦେଖ, ଏଇଟା ଦେଇଛି। ଦେଖ, ବିଚିତ୍ର ବିଶ୍ୱ ପୁସ୍ତକରେ ବିଶ୍ୱ ସୃଷ୍ଟି ସମ୍ପର୍କିତ ବିଜ୍ଞାନ ଭିତ୍ତିକ ତଥ୍ୟ ଏବଂ ତତ୍ତ୍ୱ ତୁମକୁ ଯେଉଁ ପଢ଼େଇଥିଲି, ବିଶ୍ୱ କେଉଁ ଭଳି ପରିସ୍ଥିତିରେ ସୃଷ୍ଟି ହୋଇଛି, ସେଇଟା ଉପରେ ଆଲୋଚନା କରିବ। ସେକେଣ୍ଡ, ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କେବଳ ପୃଥିବୀରେ ହିଁ ଜୀବଜଗତ ସୃଷ୍ଟି ସମ୍ଭବ କି? ବିଜ୍ଞାନ ଭିତ୍ତିକ ତଥ୍ୟ ଏବଂ ତଥ୍ୟକୁ ଆମେ ଯେଉଁ ପଢ଼ିଛା ଯେ କେବଳ ପୃଥିବୀରେ କାହିଁକି ସମ୍ଭବ, ଯେଉଁ ସୂର୍ଯ୍ୟଙ୍କର ତାପ ବା ଯେଉଁ ବିଭିନ୍ନ କାରଣ ମାନେ ଯେଉଁ ରହିଛି, ସେଇ କାରଣ ଉପରେ ଆଲୋଚନା କରିବ। କେବଳ ପୃଥିବୀରେ କାହିଁକି ସମ୍ଭବ, ଅନ୍ୟଥିରେ କାହିଁକି ସମ୍ଭବ ନୁହେଁ, ସେଇଟା ପଢ଼ିବ। ତାପରେ ଦେଖ କୋଶ୍ଚିନ୍, ବିଚିତ୍ର ବିଶ୍ୱ ପୁସ୍ତକ ବସବାସ କରୁଥିବା ପୃଥିବୀର ବିଚିତ୍ର ରୂପ ସମ୍ପର୍କରେ, ବିଚିତ୍ର ରୂପ ଯେଉଁ ପୃଥିବୀର ଯେଉଁ ରୂପ ଉପରେ ଆମେ ଆଲୋଚନା କରିଥିଲା ନା, ଯେ ପୃଥିବୀ ପ୍ରକୃତିରେ କାହିଁକି ବିଚିତ୍ର, ସେଇଟା ଲେଖିବ। ତାପରେ ଦେଖ, ଫିତାତତ୍ତ୍ୱଜ୍ଞ ପ୍ରଫେସର ମିଚିଓ କାକୁଙ୍କର ଗବେଷଣାତ୍ମକ ଏବଂ ବିଜ୍ଞାନ ଭିତ୍ତିକ ସାହିତ୍ୟର ଦିଗ। ବର୍ତ୍ତମାନ ଯେଉଁ ପଢ଼ିଲା ଶେଷ ପରିଚ୍ଛେଦରେ ଯେଉଁ ଫିତା କ୍ଷେତ୍ର ବା ଆମର ଯେଉଁ ପଦାର୍ଥ ବିଜ୍ଞାନର ଯେଉଁ ପ୍ରଫେସର କିଏ, ମିଚିଓ କାକୁ, ତାଙ୍କ ଉପରେ ଯାହା ଯାଉଛି ସେଇଟା ଲେଖିବ, ହେଲା। ଆଉ ବିଚିତ୍ର ବିଶ୍ୱ ଏକ ସାର୍ଥକ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ। ପ୍ରଥମେ ଯେତେବେଳେ ବିଚିତ୍ର ବିଶ୍ୱ ଉପରେ ଆରମ୍ଭ କରୁଛ, ତାହେଲେ ଲେଖିବ ଦେବକାନ୍ତ ମିଶ୍ରଙ୍କ ଉପରେ ଲେଖିବ। ତାପରେ ତୁମେ ବିଚିତ୍ର ବିଶ୍ୱ ବିଷୟରେ କ'ଣ କ'ଣ ବର୍ଣ୍ଣନା କରାଯାଇଛି, କେତୋଟି ପରିଚ୍ଛେଦରେ ଭାଗ କରାଯାଇଛି ଏବଂ ପ୍ରକୃତରେ ବିଚିତ୍ର ବିଶ୍ୱ କ'ଣ ସାର୍ଥକ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ସଂକଳନ କି, ନିଜର ଦୃଷ୍ଟିକୋଣ, ନିଜର ମତାମତ ଦେଇକି ତାହାକୁ ଲେଖିବ। ତ ଲାଷ୍ଟ କ୍ୱେଶ୍ଚନ୍ ସେତେ ନୁହେଁ, ବାକି ଚାରିଟା କ୍ୱେଶ୍ଚନ୍ ଦେଖିଥିବ। ଏଇ ଭିତରେ ହିଁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ। ଆଉ ଯଦି କିଛି କ୍ୱେଶ୍ଚନ୍ ଆସୁଛି, ତାହେଲେ ମୁଁ ତୁମକୁ ଦେଖିକି ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ଆଉ ଟେଲିଗ୍ରାମ ଗ୍ରୁପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ ଦିଆହେଇଛି। ଯିଏ ବି ମାନେ ଦେଖିବା ପାଇଁ ଚାହୁଁଛ, ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ଭାବରେ ଜଏନ୍ ହେଇପାରିବ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାହାଫଳରେ ତୁମେ ସେ PDF ମଧ୍ୟ ଦେଖିପାରିବ। ତ ଏତିକି ହିଁ ଆମର ସରିଗଲା DSP 2। ବର୍ତ୍ତମାନ DSP 2ର ଆମେ ପଢ଼ିଦେଲା ବର୍ତ୍ତମାନ କ'ଣ ଯେ ଆମର ବିଚିତ୍ର ବିଶ୍ୱ। ଟିକେ ମୁଁ ତୁମକୁ ସ୍ପିଡ୍ ପଢ଼େଇଦେଲି କୋର୍ସ ସାରିବା ପାଇଁ, କାହିଁକିନା ବହୁତ ଗୁଡ଼ିଏ କୋର୍ସ ସାରିବାର ଅଛି ଆମକୁ ଆଉ 3-4 ଦିନ ଭିତରେ। ଏବଂ ବିଚିତ୍ର ବିଶ୍ୱ ଏମିତି ବି ଟିକେ ଡିଫିକଲ୍ଟ ଅଛି, ତେଣୁ ତୁମେ ସେଇଟାକୁ ବୁଝିବା ଠାରୁ ନିଜେ ପଢ଼ିବା ପାଇଁ ଅଧିକ ଚେଷ୍ଟା କରିବ, କାହିଁକିନା ସେତେ ଷ୍ଟୋରି ନୁହେଁ ଯେ ସେଇଟା ତୁମକୁ ବୁଝେଇଦେବି, ନିଜେ ପଢ଼ିଲେ ଯେ ସେଇଟା ବୁଝିପାରିବ। ମୁଁ ତ ଚାହୁଁଥିଲି ଏଇଟା ନ ପଢ଼େଇକି କେବଳ ନୋଟ୍ ପ୍ରୋଭାଇଡ଼ କରିଦେବି, କିନ୍ତୁ ଅନେକ ଗୁଡ଼ିଏ ଛୁଆଙ୍କର କମେଣ୍ଟ ରକ୍ଷା କରି ସେମାନେ କହୁଥିଲେ ଯେ ବିଚିତ୍ର ବିଶ୍ୱ ସାର୍ ଟିକେ ହେଲେ କହିଦିଅନ୍ତୁ, ନହେଲେ ଆମେ ଲେଖିବୁ କେମିତି? ସେଇଥିପାଇଁ ମୁଁ ତୁମକୁ ମାନେ ତିନୋଟି ପାର୍ଟ କରିକି, ପାଖାପାଖି 2ଟା ପାର୍ଟ ଥିଲା ଘଣ୍ଟେ ଘଣ୍ଟେ 2 ଘଣ୍ଟା ଏବଂ ଏ ଭିଡ଼ିଓ ହେବ 40-45 ମିନିଟ୍, ପାଖାପାଖି 3 ଘଣ୍ଟା ଦେଇକି ତୁମକୁ ଏ ଭିଡ଼ିଓ ମୁଁ ବୁଝେଇଦେଲି, ଯାହାଫଳରେ ଲଙ୍ଗ କ୍ୱେଶ୍ଚିନ୍ ଯାହା ହେଲେ ତୁମେ ଲେଖିପାରିବ। ତ କେଉଁ ଭଳି ଭାବରେ ସୃଷ୍ଟି ହେଇଛି ବିଶ୍ୱ, ସେ ଉପରେ ହିଁ ଆମେ ଆଲୋଚନା କରିଥିଲା। ସେଇଟା ଟିକେ ଟିକେ ତୁମେ ପଢ଼ି ନେବ, ଡବଲ ଡବଲ ପଢ଼ିବ ଏବଂ ତାପରେ ତୁମେ ତାହାକୁ ଲେଖିପାରିବ। ତ ଆଜିର ଭିଡ଼ିଓରେ ଆଉ ଅଧିକ କିଛି ଆଲୋଚନା କରିବାନି। ଆମର ସରିଗଲା ବିଚିତ୍ର ବିଶ୍ୱ ଏବଂ DSP 2 ଆମର ସରିଗଲା। ଆମେ ପ୍ରଥମେ ପଢ଼ିଥିଲା ଶିଶୁ ସାହିତ୍ୟ ପଢ଼ିଲା, ତାପରେ ବିଜ୍ଞାନ ଭିତ୍ତିକ ସାହିତ୍ୟ, ତାପରେ ପୃଥିବୀ ବାହାରେ ମଣିଷ ଏବଂ ଆଉ ଗୋଟେ ପଢ଼ିଲା ଯେଉଁ ବିଚିତ୍ର ଏ ବିଶ୍ୱ। ଆମର ବର୍ତ୍ତମାନ DSP 2ର ସବୁ ଯେଉଁ ଚାରୋଟି ୟୁନିଟ୍, ଚାରୋଟି ୟୁନିଟ୍ ସରିଗଲା। ଯାହା କ୍ୱେଶ୍ଚନ୍ ଲେଖିବ, 2 ମାର୍କିଆ ଟିକେ ମିଷ୍ଟେକ୍ ହେଇପାରେ ବିଚିତ୍ର ବିଶ୍ୱ, କାହିଁକିନା ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ତ ବାକି ତୁମେ ଯେଉଁ ଫିତା ତତ୍ତ୍ୱ ତୁମକୁ ଯେଉଁ ଭିତରେ ଭିତରେ ମୁଁ ପଢ଼ାଇଲା ଭିତରେ ଭିତରେ କହିଥିଲି ନା, ଯେଉଁ କେଉଁ କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ବୋଲି, ସେଇଟା ଟିକେ ଟିକେ ତୁମେ ମାନେ ମନେ ରଖିଥିବ, ଯାହାଫଳରେ ତୁମେ ଯେକୌଣସି କ୍ୱେଶ୍ଚନ୍ ଆପଣ ତୁମେ ମାନେ ଆରାମସେ ଆଟେଣ୍ଡ କରିପାରିବ। ତ 2 ମାର୍କିଆ ଗୋଟେ ଯୋଡ଼େ ତ ବଡ଼ କଥା ନୁହେଁ, କାହିଁକିନା ତୁମର 15 ମାର୍କିଆ କ୍ୱେଶ୍ଚନ୍ ଆସିବ। ଗୋଟେ ପାଠରୁ ନ ଲେଖିଲେ ବି ସେତେ କିଛି ତୁମକୁ ଫରକ ପଡ଼ିବନି। ତୁମକୁ ଲଙ୍ଗ କ୍ୱେଶ୍ଚନ୍ ଉପରେ ବେଶୀ ଡିପେଣ୍ଡ କରିବାକୁ ପଡ଼ିବ। ତ ଲଙ୍ଗ କ୍ୱେଶ୍ଚନ୍ ଟିକେ ଧ୍ୟାନର ସହିତ ପଢ଼, ମାନେ 15 ମାର୍କ ତୁମର ଯେମିତି ମିସ୍ ନ ହୁଏ, ସେଇଭଳି ଭାବରେ ତୁମେ ପଢ଼। ତ ବିଚିତ୍ର ବିଶ୍ୱ ଆମର ସରିଗଲା। ନେକ୍ସଟ ଆମେ ଆମର DSP 1 ଆଡ଼କୁ ଯିବା ନେକ୍ସଟ ପାର୍ଟରେ, ହେଲା। ତ ଏତିକି ହିଁ, ଆଉ ବିଚିତ୍ର ବିଶ୍ୱ ଉପରେ କିଛି ଆଲୋଚନା କରିବିନି। ଖାଲି ଜଷ୍ଟ ତୁମେ ଯିଏ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଗଲେ ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମାନେ ଯେଉଁ ସେଇଟା ଦେଖିପାରିବ, ହେଲା। ତ ଯାହାର କିଛି ବି ଯଦି ଡାଉଟ୍ ହେଲା, ଯଦି କିଏ କିଛି ବୁଝିପାରିଲନି ଯେକୌଣସି ଜିନିଷକୁ ନେଇ, ଯାହାର କିଛି ଦ୍ୱନ୍ଦ୍ୱ ଥିଲା, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇ ପାରିବ। ଡିସ୍କ୍ରିପ୍ସନରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଛି, ମୋତେ ପର୍ସନାଲ ମେସେଜ କରି ମୋତେ ପଚାରି ପାରିବ। ଯିଏ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଯାହାକି ତୁମକୁ PDF ମଧ୍ୟ ଦେଇଦେଇଛି, ତୁମେ ସେଇ PDFରୁ ମଧ୍ୟ ପଢ଼ି ପାରିବ, ହେଲା। ଭିଡ଼ିଓ ଦେଲେ କମେଣ୍ଟ କରି ମୋତେ କହିପାରିବ। ଯାହାର କିଛି ବି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିପାରିବ। ଏବଂ ପିଲାମାନେ କମେଣ୍ଟ କରିବେ 2 ମାର୍କିଆ କ୍ୱେଶ୍ଚନ୍ ପାଇଁ। ତ ଯଦି ସମୟ ହେବ, ତ ସିଲାବସ୍ ପ୍ରଥମେ ସରିଯାଉ 4-5 ଦିନରେ, ଯଦି ସମୟ ହେବ ତାହେଲେ ମୁଁ ତୁମକୁ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ସବୁ ସମୟ ଉପରେ ଡିପେଣ୍ଡ କରେ, ହେଲା। ବିନା କୋର୍ସ ସାରିକି କ'ଣ ଆମେ ଡିସ୍କସନ୍ କରିପାରିବା କି ନା? ତୁମକୁ 2 ମାର୍କିଆଟାରୁ ତୁମକୁ 15 ମାର୍କିଆ ଅତି ଜରୁରୀ, ହେଲା। ତ ସେଇଥିପାଇଁ ଆମେ ଆମର ଯେଉଁ କୋର୍ସ ରହିଛି ଆଉ 2ଟା ୟୁନିଟ୍ ବୋଧେ, DSP 2ର 2ଟା ୟୁନିଟ୍ ଆଉ, ସରି, DSP 2 କହୁଛି, DSP 1ର 2ଟା ୟୁନିଟ୍ ଆଉ କୋର୍ 12ର ରହିଛି, କୋର୍ 12ର ଗୋଟେ ୟୁନିଟ୍। ତ ସେଇ ଦୁଇ ତିନିଟା ୟୁନିଟ୍ ସାରି ଦେଇ ସାରିଲା ପରେ ଆମେ ନେକ୍ସଟ ତାପରେ ଯାହା ହେବ ଆମେ ଆମର ସମୟ କାଢ଼ିକି ଆମେ 2 ମାର୍କ ଡିସ୍କସନ୍ କରିବା। ତ ବର୍ତ୍ତମାନ ଭିଡ଼ିଓ ପାଇଁ ରହୁଛି ଏତିକି ହିଁ। ଯଦି ଡାଉଟ୍ ଥିବ, ନିଶ୍ଚିତ ଭାବରେ ମୋତେ ଜଣାଇ ପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ମା ସମଲେଇ।